ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପରମ୍ପରା ଓ ରୀତିନୀତି ଅନୁସାରେ ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଳନ ହୋଇଥାଏ। କିନ୍ତୁ ଯାହା ସାମ୍ନାକୁ ଆସିଛି, ବସନ୍ତ ପଞ୍ଚମୀ ଦିନ ଇସ୍କନ ପକ୍ଷରୁ ମୁମ୍ବାଇରେ ଯେଉଁ ରଥଯାତ୍ରା ପାଳନ କରାଗଲା, ତାକୁ ନେଇକି ବିଭିନ୍ନ ସ୍ଥାନରେ ଏକୁ ବିରୋଧ କରାଯାଇଛି ଏବଂ ଏହା ହିନ୍ଦୁ ସମାଜ ପ୍ରତି ଆମେ କହିପାରିବା ସିଧାସଳଖ ଗୋଟେ କୁଠାରଘାତ କରିଛି। ଏ ନେଇକି ବିଭିନ୍ନ ମହଲରେ ମଧ୍ୟ ଏକୁ ନେଇକି ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। କେବଳ ଏତିକି ନୁହେଁ, ଏ ବିବାଦ ଦିନକୁ ଦିନ ତୀବ୍ର ରୂପ ନେବାରେ ଲାଗିଲାଣି। ବିଭିନ୍ନ ସ୍ଥାନରେ ଏକୁ ନେଇ ବିରୋଧ କରାଯାଉଛି ଏବଂ ଏପରିକି ଥାନାରେ ମଧ୍ୟ ଏତଲା ଦେବା ପର୍ଯ୍ୟନ୍ତ କଥା ଗଲାଣି। ଏବଂ ଅନ୍ୟପଟେ ଯାହା ରାଜ୍ୟ ସରକାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି କି ଏ ବିଷୟରେ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି ଏବଂ କ'ଣ କରାଯାଇପାରିବ ଏଭଳି ଯେଉଁ ରଥଯାତ୍ରା ପାଳନ କରାଯାଇଛି, କାରଣ କି ଯେଉଁ ତିଥିରେ ରଥଯାତ୍ରା ହେବା କଥା ଏବଂ ମାଦଳା ପାଞ୍ଜି ଏବଂ ଶଙ୍କରାଚାର୍ଯ୍ୟଙ୍କ ନୀତି ଅନୁସାରେ ଯେଉଁ ରଥଯାତ୍ରା ପାଳନ ହେବା କଥା, ତାକୁ ସମ୍ପୂର୍ଣ୍ଣ ଭାବରେ ଏ ବିରୋଧ କରିଛି। ଏଭଳି ସ୍ଥିତିକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ଅଡୁଆରେ ଅଦିନିଆ ରଥଯାତ୍ରା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଅଡୁଆରେ ଅଦିନିଆ ରଥଯାତ୍ରା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀ ରାଧାକାନ୍ତ ଦାସ ଅଛନ୍ତି ଓଡ଼ିଶା ଇସ୍କନର ରାଜ୍ୟ ଲୋକସମ୍ପର୍କ ଅଧିକାରୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ପ୍ରଶାନ୍ତ କୁମାର ବେହେରା, ଯୁଗ୍ମ ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ରାଜ୍ୟ ଲୋକସମ୍ପର୍କ ଅଧିକାରୀ ଇସ୍କନର ଓଡ଼ିଶା ଶାଖାର ଶ୍ରୀଯୁକ୍ତ ଦାସ। ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ବିବାଦ ଏବେ ଦିନକୁ ଦିନ ଘନେଇବାରେ ଲାଗିଲାଣି, ଯେଉଁ ଅଦିନିଆ ରଥଯାତ୍ରାକୁ ନେଇ ଯେଉଁ ପ୍ରସଙ୍ଗ କିଛି ଦିନ ଧରି ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ସେଇ ବିଷୟକୁ ନେଇ ଏବେ ଦିନକୁ ଦିନ ତା ବିବାଦ ବଢ଼ିବାରେ ଲାଗିଛି। ବିଭିନ୍ନ ମହଲରେ ଏକୁ ନେଇକି ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି ଏବଂ ଏକୁ ନେଇ ମଧ୍ୟ ଥାନାରେ ଏତଲା ହେବାକୁ ଲାଗିଛି। ଯେଉଁ କଥା ସାମ୍ନାକୁ ଆସୁଛି, ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଯେଉଁ ପରମ୍ପରା ଏବଂ ରୀତିନୀତି ଅନୁସାରେ ହୋଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛି ବା ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇଛି ଇସ୍କନ ପକ୍ଷରୁ। ଏବଂ ବସନ୍ତ ପଞ୍ଚମୀ ଦିନ, ସରସ୍ୱତୀ ପୂଜା ଦିନ ମୁମ୍ବାଇରେ ଏଭଳି ରଥଯାତ୍ରାର ଆୟୋଜନ କରାଯିବା ଅନେକ ଯେଉଁମାନେ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ତାଙ୍କୁ ଭାବାବେଗ ଉପରେ କଠୋରାଘାତ କରିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯେତେବେଳେ ଏ ପ୍ରସଙ୍ଗ ବିଗତ ଦିନରେ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇସ୍କନ କର୍ତ୍ତୃପକ୍ଷ ମଧ୍ୟ କହିଥିଲେ ଆମେ ଅଦିନରେ ରଥଯାତ୍ରା କରିବୁ ନାହିଁ, ଯେଉଁ ରୀତିନୀତି ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପୁରୀରେ ପାଳନ ହେବ, ସେଇ ଅନୁସାରେ ଯେମିତି ପାଳନ ହେଇ ଆସୁଛି ରଥଯାତ୍ରା, ସେଭଳି ଭାବରେ ଇସ୍କନ କର୍ତ୍ତୃପକ୍ଷ ମଧ୍ୟ ସେ ରଥଯାତ୍ରା ପାଳନ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିଶ୍ରୁତି ସେ ଓହରି ଯାଇଛନ୍ତି ଏବଂ ଯେଉଁ ରଥଯାତ୍ରା ବସନ୍ତ ପଞ୍ଚମୀ ଦିନ ମୁମ୍ବାଇରେ ହେଇଛି ଏବଂ ଯାହାକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଭିନ୍ନ ମହଲରେ ଅସନ୍ତୋଷ ରହିଛି ଏବଂ ଏ ନେଇ ଯାହା କହୁଥିଲେ ଥାନାରେ ଏତଲା ଲାଗିଛି। ବାସ୍ତବରେ ଏପରି ଅଦିନିଆ ରଥଯାତ୍ରା କ'ଣ ଆବଶ୍ୟକତା ରହିଥିଲା?
ଜୟ ଜଗନ୍ନାଥ, ଶ୍ରୀଲ ଗୁରୁଦେବ, ଶ୍ରୀଲ ପ୍ରଭୁପାଦ, ହରେ କୃଷ୍ଣ। ଏ ବାବଦରେ ଆଜି MBC ଟିଭିରେ ଯେଉଁ ଆଲୋଚନା ହେଉଛି, MBC TV ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ମୁଁ ପ୍ରଥମେ ସେମାନଙ୍କୁ ମୁଁ ତାଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ଏଇ ଯେଉଁ ଜିନିଷ ଆଲୋଚନା ହେଇଛି ବିଗତ ଦିନମାନଙ୍କରେ 3-4 ଟିଭିରେ, ଓ ଟିଭିରେ ଆଉ ନ୍ୟୁଜ୍ 7ରେ ଏବଂ ନନ୍ଦିଘୋଷ ଟିଭିରେ ଆଲୋଚନା ହେଇସାରିଛି ଏବଂ କ୍ଲିଅରଲି ମୁଁ କହିସାରିଛି, ଓଡ଼ିଶାରେ ଆମେ କୌଣସି ଡେଭିଏସନ୍ କରିନାହୁଁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଓଡ଼ିଶାରେ ସବୁଆଡ଼େ ରଥଯାତ୍ରା ହେଉଛି, ହେଇଛି ଏବଂ ହେବ। ଭାରତରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ ମଧ୍ୟ ରଥଯାତ୍ରା ଏଇ ତିଥିରେ ହେଉଛି। କେତେଟା ବ୍ୟତିକ୍ରମ ହେଉଛି, ଆପଣ ଲୁଧିଆନାରେ ହେଇଥିଲା, ସେ ସାମ୍ନାକୁ ଆସିଥିଲା। ଲୁଧିଆନା ବିଷୟରେ ଆମେ ବାରମ୍ବାର ଆମ କତିକି ଯେତେବେଳେ ଆମର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଆମର ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ, ସେମାନେ ଯେତେବେଳେ ପ୍ରଶ୍ନ ଉଠାଇଲେ ଆମେ ସେମାନଙ୍କୁ ଅବଗତ କରାଇଲୁ। କରାଇଲା ପରେ ଆମେ ବାଧ୍ୟ କଲୁ ଯେ ଆପଣ ତାକୁ ବନ୍ଦ କରନ୍ତୁ, ନହେଲେ ଓଡ଼ିଶାର ଗୋଟେ 4 କୋଟି ଲୋକଙ୍କର ଏଇଟା ଆବେଗ ଉପରେ ଗୋଟେ କୁଠାରଘାତ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ କ'ଣ ଗୋଟେ କରାଯାଉ ଏବଂ ସେଠି ସେ ବନ୍ଦ କରାଯାଇଥିଲା। ଏବଂ ମୋର ଗୋଟିଏ କଥା କହିବା କଥା ଯେ ଆପଣଙ୍କର ଏଇ ଯେଉଁ ରଥଯାତ୍ରା ହେଉଛି, ଆଜି ମଧ୍ୟ କହିଥିଲେ ପୂର୍ବତନ ଆମର ରେଭିନ୍ୟୁ ମିନିଷ୍ଟର ଆଜି ବି କହିଥିଲେ, ମହେଶ୍ୱର ସାର୍ କହିଥିଲେ ଏବଂ ସଂସ୍କୃତି ମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି ଆମେ ଅବଗତ ଅଛୁ। ଏଇଟା ମୁଁ ଭାବୁଛି ଗୋଟେ ସୁଦିନ ଆସିଛି ଏବଂ ବ୍ୟକ୍ତିଗତ ଭାବରେ ଇଚ୍ଛା, ଇସ୍କନ ଭୁବନେଶ୍ୱର ବି ଇଚ୍ଛା, ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସାରା ପୃଥିବୀରେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଜଗନ୍ନାଥ ପ୍ରତି ଓଡ଼ିଶା ଲୋକମାନେ ସମର୍ପିତ ହେବା। ଏଇଟା ଇସ୍କନ ଭୁବନେଶ୍ୱରର ମତ, ଇସ୍କନର ପ୍ରାୟ ଆପାତତଃ ମତ। କିଛି ଲୋକ ଯେଉଁମାନେ ଡେଭିଏସନ୍ କରୁଛନ୍ତି, ସେମାନେ ଆମେ ଲେଖିଦେଉଛୁ ମଧ୍ୟ। ମୁଁ ବହୁତ ଜାଗାରେ କହିଛି, ଏବେ ମଧ୍ୟ ଆଉ ଥରେ କହୁଛି, ଆମର ସବୁ ମନ୍ଦିର ଗୋଟେ ଅଟୋନମସ୍ ମ୍ୟାନେଜମେଣ୍ଟ ପାଇଁ, ତେଣୁ ସେମାନେ ଯାହା ପାରୁଛନ୍ତି କରୁଛନ୍ତି। ତେଣୁ ମୁମ୍ବାଇ ଏବଂ ଦିଲ୍ଲୀ ଯେଉଁ ରହୁଛନ୍ତି, ବୃନ୍ଦାବନ, ସେଠି ମଧ୍ୟ ଆମର ଆଡ଼ମିନିଷ୍ଟ୍ରେଟର ମାନେ ଅଛନ୍ତି, ବଡ଼ ବଡ଼ ଆଡ଼ମିନିଷ୍ଟ୍ରେସନ ମାନେ ଅଛନ୍ତି। ତାଙ୍କୁ ଆମେ ଲିଖିତ ଭାବରେ ଜଣାଉଛୁ ଯେ ଓଡ଼ିଶାର ଯାହା ଭ୍ୟୁଜ୍ଟା। କିନ୍ତୁ ଆମେ ତାଙ୍କଠାରୁ ଆଜି ମୋତେ କହୁଥିଲେ, ମୋତେ ପ୍ରଫୁଲ୍ଲ ରଥ ଭାଇନା ଥରେ କହିଥିଲେ ଯେ ଆପଣ କୈଫିୟତ ମାଗନ୍ତୁ, ସେ ତାକତ ଆମର ନାହିଁ, ସେଭଳିଆ ଆମେ ଷ୍ଟେଜ୍ରେ ବି ନାହୁଁ। ଏଇଟା ହେଉଛି କ୍ଲିଅର କଥା। ଆମେ ମଧ୍ୟ ଚାହୁଁଛୁ ଓଡ଼ିଶା ଲୋକଙ୍କର ଯାହା ଭ୍ୟୁଜ୍, ଆମମାନଙ୍କର କ୍ଲିଅର ଭ୍ୟୁଜ୍ ସେଇଟା ଯେ ଆପଣଙ୍କର ଅକ୍ଷୟ ନା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆମର ରଥଯାତ୍ରା ହେଉ ସାରା ପୃଥିବୀରେ। ମୁଁ ମଧ୍ୟ ଆଜି ଯେଉଁ ମନ୍ତ୍ରୀ କହିଛନ୍ତି ଏବଂ ମୁଁ ଓଡ଼ିଶାର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ବିହିତ ଭାବରେ ଷ୍ଟେପ୍ ନିଆଯାଉ ଯେ ରଥଯାତ୍ରା ଦିନ ସାରା ଭାରତବର୍ଷରେ ଛୁଟି ଘୋଷଣା କରାଯାଉ ଏବଂ ପୃଥିବୀରେ ମଧ୍ୟ ଛୁଟି ଘୋଷଣା ପରେ ଷ୍ଟେପ୍ ନେଲେ ଅନ୍ତତଃ ଯେଉଁମାନେ କହୁଛନ୍ତି ଛୁଟି ଦିନ ରଥଯାତ୍ରା କରୁଛୁ, ସେଇ ସୁଯୋଗଟା ସେମାନେ କହିବାକୁ ଆଉ ପାଇବେ ନାହିଁ। ଏଇଟା ହେଉଛି ପ୍ରଥମ କଥା।
ଠିକ କଥା। ଯିବି, ମୋ ସହିତ ଅଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତ। ପ୍ରଧାନୀ, ଯେଉଁ ଦେଖିବା ରଥଯାତ୍ରାକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସିଛି, ବସନ୍ତ ପଞ୍ଚମୀରେ ମୁମ୍ବାଇ ରଥଯାତ୍ରା ଆୟୋଜନ କରିଛନ୍ତି ଇସ୍କନ କର୍ତ୍ତୃପକ୍ଷ, କିନ୍ତୁ ପରବର୍ତ୍ତୀ ସମୟରେ ଏକୁ ନେଇ ବିବାଦ ଘନେଇବାରେ ଲାଗିଛି, ବିଭିନ୍ନ ମହଲରେ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆପଣ ଦେଖିବେ ଥାନାରେ ମଧ୍ୟ ଏତଲା ଦିଆଗଲାଣି ଏବଂ ଏପଟେ ରାଜ୍ୟ ସରକାର କହୁଛନ୍ତି ଆମେ ଏ ବିଷୟରେ ସଚେତନ ଅଛୁ ଏବଂ ଏହି ବିଷୟରେ ଆମେ ବିଚାର ବିମର୍ଶ କରୁଛୁ, କେଉଁ ପ୍ରକାର ପଦକ୍ଷେପ ନିଆଯାଇପାରିବ ଏବଂ ବିଭିନ୍ନ ମହଲରୁ ଦାବି ହେଉଛି ମଧ୍ୟ ଆଇନରେ ଗୋଟେ ସଂଶୋଧନ ଅଣାଯିବା କଥା। ବାସ୍ତବରେ କୋଉଠି ଭୁଲ ରହିଲା ଏଭଳି ଗୋଟେ ରଥଯାତ୍ରା ଆୟୋଜନ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଇଟା ଆଙ୍ଗେଲରୁ କହିବି। ମୁଁ ଆଗ ଇସ୍କନର ଭୁବନେଶ୍ୱର ବ୍ରାଞ୍ଚର ତାଙ୍କର କେନ୍ଦ୍ରୀୟ ବ୍ରାଞ୍ଚ ସହିତ ଲିଙ୍କ ବିଷୟରେ କହୁଛି, ତାପରେ ସେମାନେ କେତେ ଦୂର, ବମ୍ବେ ବାଲା କେତେ ଦୂର ଜଷ୍ଟିଫାଏଡ଼, ସେ କଥା ମଧ୍ୟ ମୁଁ ଦୁଇଟା ଆଙ୍ଗେଲରେ ମୋର ଉତ୍ତର ଦେଉଛି। ଯଦି ଭୁବନେଶ୍ୱର ଇସ୍କନ ବ୍ରାଞ୍ଚ ଯଦି ସେମାନଙ୍କର ତାଙ୍କର ସେଇ ବମ୍ବେ ବ୍ରାଞ୍ଚ ସହିତ କିମ୍ବା ତାଙ୍କ ସର୍ବଭାରତୀୟ ବ୍ରାଞ୍ଚ ସହିତ ତାଙ୍କର କିଛି ଲିଙ୍କ ନାହିଁ, ତାହେଲେ ଏଇ ଭୁବନେଶ୍ୱର ବ୍ରାଞ୍ଚ ନିଜକୁ ଡିସୋସିଏଟ୍ ଅଲଗା କରିପାରିବ ନାହିଁ। କାହିଁକି ନା ଯଦି ଡିସୋସିଏଟ୍ ଯଦି ନ କରିବ, ସେ କହିବେ ତାହେଲେ ଆମେ ଗୋଟେ ସ୍ୱତନ୍ତ୍ର ସଂସ୍ଥା, ଆମର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ଯଦି ଭୁବନେଶ୍ୱର ବ୍ରାଞ୍ଚର ସେମାନେ ବମ୍ବେ ବ୍ରାଞ୍ଚ ସହିତ କିଛି ସମ୍ପର୍କ ନାହିଁ, ତାହେଲେ ସେ କହିବେ ଯେ ଆମେ କିଛି ଜାଣିନୁ କି ଆମର ସେ ଯାହା କରୁଛନ୍ତି ଆମେ ବି ତାଙ୍କୁ ପସନ୍ଦ କରୁନୁ, ଏକଥା କହିପାରନ୍ତି, ସେଇଟା ଜଷ୍ଟିଫାଏଡ଼ ହେବ। ଯେତେବେଳେ ସେମାନେ ତାଙ୍କର ଆଡ଼ମିନିଷ୍ଟ୍ରେସନ ସହିତ ଜଡ଼ିତ, ତାଙ୍କ ନୀତିକାନ୍ତି ସହିତ ଜଡ଼ିତ, ତାଙ୍କର ସବୁ ସମସ୍ତ ସାଂସ୍କୃତିକ ସହିତ ଜଡ଼ିତ, ସିଏ ଯେତେବେଳେ ତା ସହିତ ଲିଙ୍କ ରହିବେ କେମିତି କରିବେ କି ମନା ଡିସୋନ୍ କରିପାରିବେନି। ଯଦି ଡିସୋନ୍ କରିବେ, ସେ କହିବେ ଯେ ଆମର ଏଟାକୁ ବନ୍ଦ କରିଦେବୁ। ଯଦି ସେ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ତାଙ୍କର ଭୁଲ ଭଟକା ପାଇଁ ମଧ୍ୟ ସେମାନେ କେତେକାଂଶରେ ଦାୟୀ ରହିବେ, ନହେଲେ ସେମାନେ ତାଙ୍କର ଏଠି ବ୍ରାଞ୍ଚକୁ ବନ୍ଦ କରିଦେବା ଦରକାର। ଏଙ୍କର ଦାୟିତ୍ୱ ଏଇଠି। ଏମାନେ ଯେଉଁ ନିଜକୁ ନିର୍ଦ୍ଦୋଷ ବୋଲି କହିପାରିବେ, ତାଙ୍କ ସହିତ ଲିଙ୍କ ରଖିବେ, ତାଙ୍କ ସହିତ ମିଶିକି ରହିବେ, ତାଙ୍କ ବ୍ରାଞ୍ଚ ହିସାବରେ ପରିଚିତ ହେବେ, ତାଙ୍କର କାର୍ଯ୍ୟକ୍ରମ ସହିତ ପରିଚିତ ହେବେ। ଏଠି ଯେତେବେଳେ ଗୋଟେ ଭୁଲ ହେଲା, କହିବେ ଯେ ଆମେ ନାହୁଁ, ତାହେଲେ ତୁମେ ତାଙ୍କଠୁ ଅଲଗା ହେଇଯାଅ। ଇଏ ହେଲେ ଗୋଟେ। ସେକେଣ୍ଡ ଆସ୍ପେକ୍ଟ ହେଲା, ସିଏ ଯେଉଁ କଥା କରୁଛନ୍ତି ଯେ ଆମର ବସନ୍ତ ପଞ୍ଚମୀରେ ରଥଯାତ୍ରା ବାହାର କରନ୍ତି, ସେଥି ତାଙ୍କର ମଧ୍ୟ ହେଡ଼୍ ଯିଏ ଆମ ଷ୍ଟେଟମେଣ୍ଟ ମୁଁ ଦେଖୁଥିଲି, ସେ କହୁଛନ୍ତି ଯେ ଆମର ଏଇଟା ଶାସ୍ତ୍ର ସମ୍ମତ। ସେଇଟା କେଉଁ ଶାସ୍ତ୍ର ସମ୍ମତ? ଆମର ତ ଜଗନ୍ନାଥଙ୍କ ରଥଯାତ୍ରା, ରଥଯାତ୍ରା ଖାଲି ନୁହଁ, ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହୁଏ, ସାରା ବିଶ୍ୱ ଜାଣିଛି, ସବୁ ଶାସ୍ତ୍ର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସବୁ ଆମର ପୋଥି ପୁରାଣ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ସମସ୍ତେ ଜାଣିଛନ୍ତି। ଯଦି ତାଙ୍କର କିଛି ଜଷ୍ଟିଫିକେସନ୍ ରହିଛି, ତାହେଲେ ସେ ଜଣାନ୍ତୁ, ତାର ଉତ୍ତର ଆମେ ଦେବୁ କେଉଁ ଶାସ୍ତ୍ର ସମ୍ମତ ହେଇଛି। ତାହେଲେ ଯଦି ତାଙ୍କର ଶାସ୍ତ୍ର ସମ୍ମତ ରହିବ, ତାହେଲେ ଆମ ଶାସ୍ତ୍ରଟା ଭୁଲ ବୋଲି ପ୍ରମାଣିତ ହେବ। ତେଣୁ ଏଇଟା ହେଉଛି ଯେଉଁ ଆଧାରରେ ସେ ରଥଯାତ୍ରାଟାକୁ ବାହାର କରୁଛନ୍ତି, ତାକୁ ପୁରା ପରିପ୍ରକାଶ କରନ୍ତୁ, ସେଇଟା ସହିତ ଆଲୋଚନା କରନ୍ତୁ, ନଚେତ୍ ସେଇଟା ଦି କଥାରୁ କଥା ଭୁଲ। ଆମର ଜଗନ୍ନାଥଙ୍କ ରଥଯାତ୍ରା କେବେ ହେଲେ ଭୁଲ ହେବନି, ହଜାର ହଜାର ବର୍ଷର ତାର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ, ସବୁ ଶାସ୍ତ୍ର ପୁରାଣକୁ ନେଇକି ରହିଛି। ତେଣୁ ଗୋଟେ ଭୁଲ ତଥ୍ୟ ଉପରେ ସିଏ ଏଭଳିଆ ଏ ଜିନିଷଟା କାହିଁ କରୁଛନ୍ତି? ତାଙ୍କର ନିୟତ, ଏଇଟା ତାଙ୍କର ନିୟତ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଇଟା କାହିଁ କରୁଛନ୍ତି? ରଥଯାତ୍ରା କରୁନ, ତମେ କୃଷ୍ଣଙ୍କ ରଥଯାତ୍ରା କର, ତମେ ହନୁମାନଙ୍କ ରଥଯାତ୍ରା କର, ତମେ କାହାର ରଥଯାତ୍ରାକୁ ମନା ନାହିଁ, କିନ୍ତୁ ରଥଯାତ୍ରା ପୁଣି ଜଗନ୍ନାଥଙ୍କ ରଥଯାତ୍ରା। ଜଗନ୍ନାଥ ଗୋଟିଏ ସାରା ବିଶ୍ୱରେ ପୁରୀ ଜଗନ୍ନାଥ। ଆମେ ଜଗନ୍ନାଥଙ୍କର ରଥଯାତ୍ରା, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଚାହୁଁ, ସମସ୍ତେ ଚାହାନ୍ତି, କିନ୍ତୁ ଜଗନ୍ନାଥଙ୍କର ଅବମାନନା କେହି ଚାହାନ୍ତି ନାହିଁ। ଯେଉଁ ଲୋକ ଧୃଷ୍ଟତା ବର୍ତ୍ତମାନ ପ୍ରକାଶ କରିଛନ୍ତି, ସେ ଧୃଷ୍ଟତା ତାଙ୍କର ଯେଉଁ ବେସିସ୍ ଉପରେ କରିଛନ୍ତି, ସେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେଥିପାଇଁ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବାର ହକଦାର, ନିଶ୍ଚିତ ଭାବରେ ଦଣ୍ଡ ପାଇବାର ଦରକାର। ସେଥିପାଇଁ ଆମର ସେବାୟତ ବନ୍ଧୁମାନେ, ଆମର କୃଷ୍ଣଚନ୍ଦ୍ର ପତିଆରୀ, ଆର୍ତ୍ତତ୍ରାଣ ପତିଆରୀ, ରବିନାରାୟଣ ମହାପାତ୍ର, 7 ଜଣିଆ ଗୋଷ୍ଠୀ ବର୍ତ୍ତମାନ ସରକାରଙ୍କୁ ପରମିସନ୍ ମାଗିଛୁ। ଆମେ ବମ୍ବେ ଯାଇ ତାଙ୍କ ବମ୍ବେର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଦେଖା କରିବୁ।
ସେ କିପରି ଏପରି ରଥଯାତ୍ରାକୁ, ଯେଉଁଟାକି ଗୋଟେ ହିନ୍ଦୁ ଧର୍ମର ପ୍ରଧାନ ଯାତ୍ରା, ହିନ୍ଦୁ ଧର୍ମର ଗୋଟେ ମୂଳ ମର୍ମ, ଜଗନ୍ନାଥଙ୍କ ରଥଯାତ୍ରା ହେଉଛି ଗୋଟେ ମୂଳପିଣ୍ଡ ସଦୃଶ, ସେ କିଭଳି ଭାବରେ ପରମିସନ୍ ଦେଲେ ହୁଏତ ଜାଣିପାରିନାହାନ୍ତି କି କେଉଁ ପରିସ୍ଥିତିରେ ଦେଇଛନ୍ତି। ତାଙ୍କୁ ଆମେ ଦେଖା କରିବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ପରମିସନ୍ ଦେବ ଆମେ ଯିବୁ, ଦେଖା କରିବୁ, ତାଙ୍କୁ ବୁଝେଇବୁ ଏଇଟା କିଭଳି ଭାବରେ ହିନ୍ଦୁ ଧର୍ମ ଉପରେ କୁଠାରଘାତ କରୁଛି। ତେଣୁ ୟା ଉପରେ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ହେଇଯାଇଛି, ଯେମିତି ଲୁଧିଆରେ କହୁଥିଲେ ସେମାନେ ବନ୍ଦ କରିଦେଲେ, କିନ୍ତୁ ଏମାନେ ବନ୍ଦ ନ କରି ଧୃଷ୍ଟତାର ସହିତ ଆଗକୁ ମାଡ଼ି ଚାଲିଛନ୍ତି।
ମାନେ ଗୋଟେ ଜାଗାରେ ବନ୍ଦ ହେଲା, ଆଉ ଗୋଟେ ଜାଗାରେ ଆରମ୍ଭ ହେଇଗଲା।
ଆରମ୍ଭ ଏଇଟା ତାଙ୍କର ଧୃଷ୍ଟତା, ତାଙ୍କର ଏଇଟା ଗୋଟେ
କାରଣ ଯେତେବେଳେ ଲୁଧିଆନାକୁ ବନ୍ଦ କଲେ, ଆପଣ କହୁଛନ୍ତି ଲୁଧିଆନା ଯେହେତୁ ଇସ୍କନ ଗୋଟିଏ ଟିମ୍ ପୁରା, ତେଣୁ ଯଦି ଲୁଧିଆନା ବନ୍ଦ କଲେ ଅନ୍ୟମାନେ ଜାଣିଥିବେ କି ଲୁଧିଆନାକୁ ବନ୍ଦ କରି ଦିଆଗଲା, ତା ସତ୍ତ୍ୱେ ମଧ୍ୟ ଅନ୍ୟ ଜାଗାରେ ପୁଣି ଆରମ୍ଭ କରାଯାଉଛି।
ତେଣୁ ଏହାକୁ ଗୋଟେ ଧୃଷ୍ଟତା ଆମେ ଧରି ନେଉଛୁ, ଏଇଟା ତାଙ୍କର ଗୋଟେ ଧୃଷ୍ଟତା ସେମାନେ ପ୍ରକାଶ କରିଛନ୍ତି। ତେଣୁ ଗୋଟିଏ ପଟେ ଆମେ ଆଗ ପ୍ରଥମତଃ ମୂଳତଃ ଆମେ ଆଶା କରିବୁ ଯେ ଭୁବନେଶ୍ୱରର ଇସ୍କନ ବ୍ରାଞ୍ଚ ସେମାନେ ଗୋଟେ ଅଲଗା ହେଇଯାଉ, କିମ୍ବା ଯଦି ତାଙ୍କ ସହିତ ମିଶିକି ରହିବ ତାହେଲେ ଆମେ ତାକୁ ମିଶିବାକୁ ଆମେ ସେଟାକୁ ବିରୋଧ କରିବୁ, ଇସ୍କନର ତାର ଅସ୍ତିତ୍ୱକୁ ମଧ୍ୟ ବିରୋଧ କରିବୁ। କିନ୍ତୁ ଜଗନ୍ନାଥ ଧର୍ମର ପ୍ରସାର ହଉ, ପ୍ରସାର ହଉ, ସବୁ ହଉ, କିନ୍ତୁ ଅବମାନନା ଜଗନ୍ନାଥଙ୍କ ଖାଲି ଧର୍ମର ନୁହଁ, ସଂସ୍କୃତିର ନୁହଁ, ସ୍ୱୟଂ ଜଗନ୍ନାଥଙ୍କର ଅବମାନନା କରାଯାଉଛି ଏବଂ ସେଇଟାକୁ ସେ ପୁଣି କହୁଛନ୍ତି ଯେ ଏଇଟା ଶାସ୍ତ୍ର ସମ୍ମତ। ତେଣୁ ଏହି ପ୍ରକାର ପରିସ୍ଥିତିରେ ସେମାନଙ୍କର ପ୍ରଚାର ପ୍ରସାରକୁ ମଧ୍ୟ ରୋକିବା ଦରକାର, କାରଣ ନହେଲେ ଯେମିତି ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ ବ୍ୟବସାୟ କରିବାକୁ, ରାଜ୍ୟକୁ ଦଖଲ କଲେ, ଇଏ ସେମିତି ଆସିଛନ୍ତି ଜଗନ୍ନାଥ ଧର୍ମ ପ୍ରଚାର କରିବାକୁ, ପ୍ରସାର କରିବାକୁ, କିନ୍ତୁ ଦେଖିଲା ବେଳକୁ ସବୁତକ ଅପପ୍ରଚାର କରିବେ, ଅପସଂସ୍କୃତ କରିବେ ଏବଂ ଜଗନ୍ନାଥ ଧର୍ମକୁ ସମୟକ୍ରମେ ଧ୍ୱଂସ କରିବା ତାଙ୍କର ହେଉଛି ଏଇଟା ତାଙ୍କ ନିୟତରେ ଅଛି ବୋଲି ଆମେ ଆଶା କରୁଛୁ। ତେଣୁ ଏହାକୁ ଦୃଢ଼ ଦମନ କରାଯିବ।
ନିଶ୍ଚିତ ଭାବରେ ଯିବି। ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମୋ ସହିତ ଅଛନ୍ତି, ଯୁଗ୍ମ ସମ୍ପାଦକ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବେ ଯାହା କଥା ଶ୍ରୀଯୁକ୍ତ ପ୍ରଧାନୀ କହୁଛନ୍ତି କି ଲୁଧିଆନାରେ ବନ୍ଦ କଲେ, ପରବର୍ତ୍ତୀ ସମୟରେ ମୁମ୍ବାଇରେ ଆରମ୍ଭ କରିଦେଲେ। ଯଦି ଆପଣ ଭାବୁଛନ୍ତି ଭୁଲ କରିଥିଲେ ବୋଲି ଲୁଧିଆନା ବନ୍ଦ କଲେ, ପରବର୍ତ୍ତୀ ସମୟରେ ମୁମ୍ବାଇରେ ଆରମ୍ଭ କରିବା କିଛି ଆବଶ୍ୟକତା ନଥିଲା। ହୁଏତ ଗୋଟେ ବାହାନା, ଏଠି ବନ୍ଦ କଲେ ସେଠି ଆରମ୍ଭ କରିଦେଲେ, ବା କାହା କାହା ଭିତରେ ସମନ୍ୱୟର ଅଭାବ ରହିଛି। ଏକୁ ଆପଣ ଦେଖୁଛନ୍ତି ସମନ୍ୱୟର ଅଭାବ, ଯେଉଁ କଥା ଶ୍ରୀଯୁକ୍ତ ରାଧାକାନ୍ତ ଦାସ କହୁଥିଲେ କି ଆମେ ଏକୁ ବିରୋଧ କରୁଛୁ, ବାସ୍ତବରେ ସମନ୍ୱୟର ଅଭାବ ରହୁଛି ନା ଧୃଷ୍ଟତା, ଯାହା କଥା ଶ୍ରୀଯୁକ୍ତ ପ୍ରଧାନୀ କହୁଛନ୍ତି?
ଜୟ ଜଗନ୍ନାଥ। ଏ ଧୃଷ୍ଟତା ରହୁଛି, କିଛି ସମନ୍ୱୟର ଅଭାବ ନୁହେଁ। ଜଗନ୍ନାଥ ସଂସ୍କୃତି ପରିଷଦ ଯେତେବେଳେ ଜାଣିଲେ ଲୁଧିଆନାରେ ରଥଯାତ୍ରା ହେଉଛି, ଗଜପତିଙ୍କ ସହିତ ଇସ୍କନର ବନ୍ଧୁମାନେ ଯାଇକି ମିଟିଂ କରିଥିଲେ ଯେ ଆମେ ରଥଯାତ୍ରା କରିବୁ ନାହିଁ, ବନ୍ଦ କରିଦେବୁ। ଲିଖିତ ଭାବରେ ବି ଦେଇଛନ୍ତି ଯେ ଆମେ ରଥଯାତ୍ରା କରିବୁ ନାହିଁ। କେଉଁ ରଥଯାତ୍ରା କରିବୁ ନା ରାଧାକୃଷ୍ଣଙ୍କୁ ବସେଇକି ଆମେ ରଥଯାତ୍ରା କରିବୁ। ସେଠି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। କିନ୍ତୁ ଲୁକାୟିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ କଲେ ବମ୍ବେରେ, ଏଇଟା ବଡ଼ ଦୁଃଖ ଆମକୁ ଆଘାତ ଦେଉଛି ଏଇଥିପାଇଁ ଯେ ଗୋଟେ ବ୍ୟକ୍ତିର ଜନ୍ମଦିନରେ ହିଁ ଜନ୍ମଦିନ ପାଳନ କରାଯାଏ, ଶ୍ରାଦ୍ଧ ଦିନରେ ହିଁ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ଯଦି ମୋ ବାପା ମରିଛନ୍ତି ଡିସେମ୍ବର କେତେରେ, ମୁଁ ଯଦି ଜାନୁଆରୀରେ କରିବି କି ଫେବୃଆରୀରେ କରିବି କି, ଜମା କରିବି ନାହିଁ। ତେଣୁ ଆମର କହିବାର କଥା, ଜଗନ୍ନାଥ ସଂସ୍କୃତି ପରିଷଦ ଏଇଥିପାଇଁ ଦୁଃଖିତ ସମସ୍ତେ। ଆମର କାଲି ବି ପ୍ରୋଗ୍ରାମ ଥିଲା, ଆମର ସେ ଆଲୋଚନା ହେଉଥିଲା ଯେ ରଥଯାତ୍ରା କାହିଁକି କରିବେ, ରଥଯାତ୍ରା ଉଦ୍ଦେଶ୍ୟ କ'ଣ? ଇସ୍କନର ମୁଁ ବି ଜାଣିପାରୁନି, ଆମେ ସବୁ ଜାଣୁନୁ ଯେ ରଥଯାତ୍ରାର ଉଦ୍ଦେଶ୍ୟ କ'ଣ। ଇଏ ପ୍ରଚାର ପ୍ରସାର ରଥଯାତ୍ରା କରିଦେଲେ ଅଦିନରେ ତାଙ୍କର ବହୁତ ପ୍ରଚାର ପ୍ରସାର ହେବ ନା ନାଇଁ? ଆମ ଓଡ଼ିଆ ଭାଇମାନଙ୍କୁ ଗୋଟେ ହଟ୍ କଲା ଭଳିଆ କରୁଛନ୍ତି ଯେ ଆମେ କରିବୁ, ଆମର କେହି କିଛି କରିପାରିବେ ନାହିଁ।
ଖାଲି ଓଡ଼ିଆ ଭାଇ ନୁହଁ, ସମଗ୍ର ହିନ୍ଦୁ ସମାଜ,
ଯେ ହିନ୍ଦୁ ସମାଜକୁ, ହଁ, ସେ ବି ଠିକ୍ କହୁଛନ୍ତି ଆପଣ ଯେ ହିନ୍ଦୁ ସମାଜକୁ ପୁରା ଆଘାତ କରୁଛନ୍ତି ଯେ ଆମେ କରିବୁ, ଆମର କେହି କିଛି କରିପାରିବେ ନାହିଁ। କିନ୍ତୁ ଆମର ଆଧ୍ୟାତ୍ମିକ ବ୍ୟକ୍ତିମାନେ କ'ଣ କରନ୍ତି ଜାଣିଛନ୍ତି? ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କ ବିପ୍ଳବ ଭଳିଆ କରନ୍ତି ନାହିଁ, ହୋ ହାଲା କରନ୍ତି ନାହିଁ, ପଲିଟିକ୍ସ ଭଳିଆ। କିନ୍ତୁ ଆମେ କ'ଣ କରିବା, ଏଇଟା ଉଚିତ ନୁହଁ ମାର୍ଗରେ ଯିବା, ଏ ରଥଯାତ୍ରା କରିବା ଉଚିତ ନୁହେଁ। ତେଣୁ ଏଥିରୁ କ୍ଷାନ୍ତ ହୁଅନ୍ତୁ, ଆଉ ଭବିଷ୍ୟତରେ କେବେ ବି କରିବେ ନାହିଁ। ପୁରା ଲିଖିତ ସବୁ ଇସ୍କନ ଯେତେ ୱାର୍ଲଡରେ ଅଛନ୍ତି, ଖାଲି ଓଡ଼ିଶାରେ ଏଇ ଭୁବନେଶ୍ୱର ଲିଖିତ ଭାବରେ
ନିଶ୍ଚିତ ଭାବରେ ଯେହେତୁ ଲୁଧିଆନାରେ ମନା କଲେ, ତାପରେ ମୁମ୍ବାଇରେ କଲେ, ଶ୍ରୀଯୁକ୍ତ ରାଧାକାନ୍ତ ଦାସ ହଁ, ବାସ୍ତବରେ ଯୋଉଟା କହୁଛନ୍ତି, ଯଦିଓ ଆପଣ କହୁଛନ୍ତି ଆମେ ଲୁଧିଆନାରେ ବନ୍ଦ କଲୁ ସେତେବେଳେ କହିକି, କିନ୍ତୁ ପରବର୍ତ୍ତୀ ସମୟରେ ମୁମ୍ବାଇରେ ଆରମ୍ଭ ହେଇଗଲା।
ଲିଖିତ ଭାବରେ ଦେଇଛନ୍ତି।
ଏଇଟା ବାସ୍ତବରେ ସମନ୍ୱୟର ଅଭାବ ରହିଲା ନା ଆମେ କହିପାରିବା ଧୃଷ୍ଟତା ବୋଲି କହିପାରିବାକୁ ଆମେ?
ଯେଉଁଟା ପ୍ରଶାନ୍ତ ବାବୁ କହିଲେ ଆଉ ଦାମୋଦର ବାବୁ କହିଲେ, ମୁଁ ସେଥିରୁ ବିରତ ତ ଦ୍ୱିମତ ତ ହେଇନି। ମୁଁ ତାରି ମଧ୍ୟ ତାର ସହିତ ସେଇ ଏକମତ ମଧ୍ୟ ମୁଁ ସେଇ କଥା
ନିଶ୍ଚିତ ଆପଣ ଏକମତ, କିନ୍ତୁ ମୋ କହିବା ଲୁଧିଆନାରେ ବନ୍ଦ କଲେ ଜଣାଗଲା, ଲୁଧିଆନା ଯେତେବେଳେ ହେଲା, ଲୁଧିଆନା ହେବାକୁ ଯାଉଥିଲା, ବିଭିନ୍ନ ଦିଗକୁ ଚାପ ପଡ଼ିବା ଫଳରେ ଲୁଧିଆନା ବନ୍ଦ କରାଗଲା। ତାକୁ ତ ସମସ୍ତ ଇସ୍କନ କର୍ତ୍ତୃପକ୍ଷ ଜାଣିଥିବେ, ଯେତେ ବ୍ରାଞ୍ଚ ଅଛି ଆପଣଙ୍କର ଇସ୍କନ, ଯେତେ ଅଛି ଅଫିସ ସବୁ ରାଜ୍ୟ ବାରି, ତେଣୁ ସମସ୍ତେ ଜାଣିଲା ପରେ ପୁଣି ମୁମ୍ବାଇରେ କେମିତି ଆରମ୍ଭ କରିଦେଲେ?
ଗୋଟେ କଥା ଆପଣ ମୋତେ ବିଭିନ୍ନ ଜାଗାରେ ପଚରାଯାଏ, ଆପଣ ଆଉଥରେ ପଚାରୁଛନ୍ତି। ବଡ଼ ଭାଇ ସାନ ଭାଇ ଗୋଟେ ଅଛି, ବାପ ପୁଅ ଗୋଟେ ଅଛି। ପୁଅ କେବେ କହିବ କି ବାପ ଭୁଲ କରିଛି ବୋଲିକି? ଆଉ ଯାହା ମୋତେ ମୋ ଠାରୁ ଆଶା କରୁଛନ୍ତି ତାହା ମୁଁ କ୍ଲିଅର ଭାବରେ କହିସାରିଛି କି ସେମାନଙ୍କର ବର୍ତ୍ତମାନ ସମୟ ଆସିଛି, ଆମେ ଯେଉଁଟା କହୁଛନ୍ତି ପ୍ରଧାନ ବାବୁ ଯାହା କହୁଛନ୍ତି, ବେହେରା ବାବୁ ଯାହା କହୁଛନ୍ତି, ମୁଁ ସେଥିରେ ଏକମତ। ଜଗନ୍ନାଥଙ୍କର ସାରା ବିଶ୍ୱରେ କେମିତି ପ୍ରଚାର ହେବ, ଆମେ ସେଇଟା ଚିନ୍ତା କରିବା। ଯେଉଁ ତ୍ରୁଟି ରହିଛି ତାକୁ କେମିତି ସଂଶୋଧନ କରିବା।
ହଁ, ନାଇଁ, ତାର ତ ତ୍ରୁଟିଟା ସଂଶୋଧନ ହେଇପାରିଲାନି ଲୁଧିଆନା ପରଠାରୁ।
ଆମର ବଡ଼ ଜିନିଷ ହେଉଛି ସାର୍,
ଲୁଧିଆନା ପାଇଁ ଯେଉଁ ଉଦ୍ୟମ ହେଉଥିଲା।
ମୁଁ ଆପଣଙ୍କୁ ଯାହା ପଚାରୁଛନ୍ତି ସେଇଟା ମୁଁ କହିନି, ଉଜ୍ଜଳ ରଖୁଛି, ମୋତେ ବାରମ୍ବାର ପଚାରୁଛନ୍ତି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ମୁଁ କହିଲି ବାପ ଭୁଲଟା ପୁଅ ଧରିବ କି ନା ବଡ଼ ଭାଇ ଭୁଲଟା ପୁଅ ଧରିବ କି?
ହଁ,
ଏଇଠି ଟିକେ ଇଣ୍ଟରଫିୟର କରିବାକୁ ବାଧ୍ୟ ହେଉଛି।
ଟିକେ ଟିକେ ଆଜ୍ଞା, ଆଜ୍ଞା ଟିକେ।
ନାଇଁ, ଏଇ ପ୍ରଶ୍ନକୁ କାହିଁକି ଆପଣ କହୁଛନ୍ତି ସେ ଆମର ବାପା, ଆମେ ତାଙ୍କର ପୁଅ, କିମ୍ବା ସେ ବଡ଼ ଭାଇ, ଆମେ ତାଙ୍କର ସାନ ଭାଇ। ବଡ଼ ଭାଇ ସାନ ଭାଇ ହେଲେ ମଧ୍ୟ ବି ଯେଉଁଟା ଗୋଟେ ୟୁନିଭର୍ସାଲ ଗୋଟେ ଫଲ୍ସହୁଡ଼ ଉପରକୁ ଚାଲି ଯାଉଛି, ତାକୁ ଆପଣ ପଏଣ୍ଟ ଆଉଟ୍ କରିବେ। ସିଏ ଆପଣଙ୍କ ବାପା ଆପଣଙ୍କ କଥା ନ ମାନି ପାରନ୍ତି, ବଡ଼ ଭାଇ ଆପଣଙ୍କ କଥା ମାନି ନ ପାରନ୍ତି, କିନ୍ତୁ ଆପଣ ପବ୍ଲିକଲି କହିବେ ଯେ ଆପଣ ଆମର ଏଇ ବଡ଼ ଭାଇଙ୍କର ଏଇ ଭୁଲଟାକୁ ଆମେ ସମର୍ଥନ କରୁନାହୁଁ, ଏଇଟା ଆପଣ ପ୍ରକାଶ କରିବାକୁ ପଡ଼ିବ। ଏଇଟା ଆପଣ ନଚେତ ଆପଣ ମଧ୍ୟ ରୋଷର ଶିକାର ହେବେ।
ଶ୍ରୀଦାସ, ଶ୍ରୀଦାସ,
ନା ନା, ରୋଷର ଶିକାର ହେବାର ନାହିଁ ପ୍ରଧାନ, ରୋଷର ଶିକାର ହେବାର ନାହିଁ। ଆପଣ ଯାହା କହୁଛନ୍ତି ସେଥିରେ ମୁଁ ଏକମତ, ସେଥିରେ ଏକମତ, ପୁରାପୁରି ଏକମତ। ସାରା ବିଶ୍ୱରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ରଥଯାତ୍ରା କାହିଁକି ନ ହେବ, ଆମେ ସମସ୍ତେ ଚେଷ୍ଟା କରିବା। ଧାନ ମଧ୍ୟରେ ଯେମିତି ବାଳୁଙ୍ଗା ରହିଛି, କୋଉଠି ଗୋଟେ ଦୋଷ ତ୍ରୁଟି ଥାଏ ସେଇ।
ସେଇ କଥା ଯଦି କରୁଛନ୍ତି, ସେଇ ସମୟରେ ଆପଣଙ୍କ ରୋଲ୍ କ'ଣ? ଆପଣ ଏଠି କାହିଁ ଅଛନ୍ତି? Because ଆପଣ ଇସ୍କନର ପ୍ରତିନିଧି ହିସାବରେ ଆସିଛନ୍ତି।
ଆଜ୍ଞା,
ଯଦି ଆପଣଙ୍କର ବଡ଼ ଭାଇ ଜଣେ ସାରା ନିନ୍ଦିତ ହେଲେ କି ଭୁଲ ଭଟକା କଲେ, ଯଦି ଆପଣ କେବଳ ସାଇଲେଣ୍ଟ ରହିପାରିବେନି, ଆପଣଙ୍କୁ ଆପଣଙ୍କର କର୍ତ୍ତବ୍ୟ କରିବାକୁ ପଡ଼ିବ। ଯଦି କହିବେ ନହେଲେ ପବ୍ଲିକଲି ଆପଣ କହିବେନି, ଆପଣ ନିରୁପାୟ, ଏକଥା ନୁହେଁ କଥା କହିବେ ଯେ ଆମେ ନିରୁପାୟ, ନଚେତ ଆପଣଙ୍କ ଉପରେ ମଧ୍ୟ ସେ ଅଙ୍ଗୁଳିଟା ନିର୍ଦ୍ଦେଶ ହେବ, ଆପଣ ମଧ୍ୟ ରୋଷର ଶିକାର, ମୋର ନୁହଁ, ସମଗ୍ର ହିନ୍ଦୁ ଧର୍ମର ରୋଷର ଶିକାର ହେବେ।
ନିଶ୍ଚିନ୍ତ ଭାବରେ 4 କୋଟି ଓଡ଼ିଆ ଲୋକଙ୍କର ମତାବକ ଯାହା ଭାଗବେକକୁ ଆମେ ତାକୁ ବେଖାତିର କେମିତି କରିବା? ତାକୁ ଆମେ କରିପାରିବା ନାହିଁ, କରିପାରିବୁ ନାହିଁ, କରିପାରିବୁ ନାହିଁ।
ସେଇ କଥା ତ ପଡ଼ିଛି, ଯଦି ବେଖାତିରି କରିପାରୁନାହାନ୍ତି, ଆପଣ ସେଇ ଟାଇଟିଲ୍, ସେଇ ହେଡ୍, ସେଇ କାର୍ଯ୍ୟକ୍ରମରେ ଲିଙ୍କ ରଖିକିରି ଅଛନ୍ତି, ଆପଣଙ୍କ ସଂସ୍ଥା ତାର ପ୍ରତିନିଧି
ନାଇଁ, ଆପଣ ଗୋଟେ ଏଇଠି ଏଇ MBC TV ମାଧ୍ୟମରେ କହୁନାହାନ୍ତି ହିନ୍ଦୁ ସମାଜକୁ ଯେ ଯୋଉ କରିଛନ୍ତି ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଆଉ ଆଗାମୀ ଏମିତି କାର୍ଯ୍ୟକ୍ରମ କେବେ ହେବ ନାହିଁ ଯେ ରଥଯାତ୍ରା।
ନା, ସେଇଟା ମୁଁ ତାଙ୍କୁ ଆମେ ଲିଖିତ ଜାଗା ଦେଇଛୁ।
ନା ପବ୍ଲିକ ସେଇଟା
ଲିଖିତ ଦେଲା ପରେ ତ ଲୁକାୟିତ ଲୁଧିଆନାରେ ଗଜପତିଙ୍କ ସାମ୍ନାରେ ଲିଖିତ ଭାବରେ ଦେଲେ ଆପଣ,
ନା, ହେଉଛି ସେଇଟା ଆଲୋଚନା ଚାଲିଛି, ସେଇଟା ତ ମୁଁ କହିପାରୁନାହିଁ ବୋଲି, ମୋର ସେ କ୍ଷମତା ନାହିଁ ବୋଲି ମୁଁ କହିପାରୁନି, ମୁଁ ସେଇଟା ଇନଡାଇରେକ୍ଟଲି କହୁଛି।
ଆମର ସଭାପତି ଯାଇଥିଲେ, ସେକ୍ରେଟାରୀ ଯାଇଥିଲେ, ସବୁ ଗଲେ।
ହଁ, ସେଟା ହବାର ଉପାୟ ବି ନାହିଁ।
ନା ନା, ଉପାୟ ଅଛି, ଉପାୟ ଅଛି।
ହଁ
ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ରାଇଜ ହେଇଛି।
ହଁ
ସେ ସରକାର କହିଛନ୍ତି, ଆପଣ ସଂସ୍କୃତି ମିନିଷ୍ଟର କହିଛନ୍ତି, ଆମର ଯେ ଆମର ଏକ୍ସ ରେଭିନ୍ୟୁ ମିନିଷ୍ଟର ଯିଏ ପୁରୀରୁ, ସିଏ ମଧ୍ୟ କହିଛନ୍ତି।
ହଁ ହଁ
ତେଣୁ ନିଶ୍ଚିନ୍ତ ଭାବରେ ସରକାର ପୁନର୍ବାର ଏଠି ସରକାର ଲେବୁଲ ଆଲୋଚନା ହେଲେ ଏହା ହିଁ ସମାଧାନ ହେବ।
ହଁ, ନାଇଁ, ସରକାରଙ୍କ ତରଫରୁ ଯାଇକି ତ ଆପଣ ମୁମ୍ବାଇ ବା ଲୁଧିଆନାରେ ସେଠି ଚାପ ସୃଷ୍ଟି କରାଯାଇ ପାରିବ ନାହିଁ, ଯେହେତୁ ଇସ୍କନ କର୍ତ୍ତୃପକ୍ଷ ତାଙ୍କ ଠାକୁରଙ୍କ କାମ କରୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମ କରୁଛନ୍ତି, ଏବଂ ଯେହେତୁ ଧର୍ମ କାର୍ଯ୍ୟ ହେଉଛି, ତେଣୁ ସେଥିରେ ସରକାର ଯାଇକି ଅନ୍ୟ ରାଜ୍ୟରେ କେତେ ଦୂର ହସ୍ତକ୍ଷେପ କରିପାରିବେ, ଯେତେବେଳେ କି ଗୋଟେ ଇସ୍କନ କର୍ତ୍ତୃପକ୍ଷ ତାଙ୍କ ଭିତରେ ତାକୁ ଆୟୋଜନ କରିବା, ତାକୁ ସମାଧାନ କରିପାରିବେ, ଯେତିକି ସୁବିଧା ହେବ ସରକାରଙ୍କ କ୍ଷେତ୍ରରେ ସେତିକି ସୁବିଧା ହେଇପାରିବ ଭାବୁଛନ୍ତି ଆପଣ?
ଗୋଟେ ରଥଯାତ୍ରା ଆମ ଭୁବନେଶ୍ୱର ମନ୍ଦିର, ମୁଁ ଟିକେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି।
ହଁ ଆଜ୍ଞା, ହଁ
ଯେତେବେଳେ ଆମେ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ହେଉଛି ଫେଷ୍ଟିଭାଲ ମନ୍ଦିର, ଆମେ ଏଠି 30ଟା ଫେଷ୍ଟିଭାଲ କରୁଛୁ, 27ରୁ 30ଟା, 27ଟା 30ଟା ଫେଷ୍ଟିଭାଲ ଭିତରୁ ଗୋଟିଏ ଫେଷ୍ଟିଭାଲ ହେଉଛି ଜଗନ୍ନାଥ ମନ୍ଦିର, ବହୁ ଫେଷ୍ଟିଭାଲ ହେଉଛି ରଥଯାତ୍ରା ମୁଖ୍ୟ।
ହଁ
ତାର କାରଣ ହେଲା ରଥଯାତ୍ରା ଦିନ ଯେଉଁ ମହାପ୍ରଭୁ କ'ଣ ରାସ୍ତାରେ ଚାଲନ୍ତି, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସରକାର ଆମକୁ ପରମିସନ୍ ଦେଇଥାନ୍ତି।
ହଁ
ଏବଂ ବିଭିନ୍ନ ଜାଗାରେ ଯେଉଁଠି ରଥଯାତ୍ରା ହୁଏ, ଯେଉଁଠି ଆପଣମାନେ ଆଲୋଚନା କରୁଛନ୍ତି, ସେମାନେ କହୁଛନ୍ତି ଛୁଟି ଦିନ ଆମେ କରୁଛୁ, ଛୁଟି ଦିନ ସେମାନେ କହୁଛନ୍ତି କରୁଛନ୍ତି, ଅନ୍ୟ ଦିନ ୱାର୍କିଂ ଡେ ରହିଛି, ତାଙ୍କୁ ମଧ୍ୟ ସେଠି ସରକାର ନିଶ୍ଚିତ ଭାବରେ ପରମିସନ୍ ଦେଉଥିବ। ଆମ ରାଜ୍ୟରେ ଯାହା ଅଛି ତାଙ୍କର ଥିବ। ଏଇଟା ସରକାର ଲେବୁଲ ଆଲୋଚନା ହେଲେ ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି ଏଥିରେ ସୁଫଳ ମିଳିବ। ଉପର ଲେବୁଲରେ ମୁଖ୍ୟମନ୍ତ୍ରୀ ଯଦି ପଚାରିବେ ମୁଖ୍ୟମନ୍ତ୍ରୀକି, ତାହେଲେ ଆପଣ କେମିତି ପରମିସନ୍ ଦେଲେ, ତାହେଲେ ନିଶ୍ଚିନ୍ତ ଭାବରେ ଏହାର କିଛି ଗୋଟେ ନିର୍ଦ୍ଦେଶ ବାହାରିପାରେ
ହଁ, ତାର ତ ଆପଣ କହୁଛନ୍ତି ସରକାର ଇଏ ଯୋଉ ସମୟରେ ଚାହିଁଛନ୍ତି ସରକାର ତାଙ୍କୁ ସେଇ ସମୟରେ ପରମିଶନ ଦେଇନାହାନ୍ତି, ତେଣୁ ସେ ଛୁଟି ଦିନରେ ଏଭଳି କାର୍ଯ୍ୟ କରିବାକୁ।
କହିଥାଇପାରେ ବୋଲି ମୁଁ ଆସୁ ମୁଁ ଅନୁମାନ କରୁଛି। ତାଙ୍କ ସରକାର କଥା ମୁଁ କେମିତି କହିବି, ମୁଁ କେମିତି କହିବି, କହିପାରୁନାହିଁ।
ହଁ ହଁ ହଁ, ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେହେତୁ ଆପଣ କହୁଛନ୍ତି ଯେ ବଡ଼ ଭାଇ ଆପଣ ସାନ ଭାଇ ଏଭଳି କଥା ଯୋଉ କହୁଛନ୍ତି, ଯଦି ଦେଖିବା ଆପଣ ତାଙ୍କଠାରୁ କିଛି ମତାମତ ଲୋଡ଼ିଲେଣି କି ଏଇ ଘଟଣା ଘଟିଲା ପରେ?
ଆମେ ଲୋଡ଼ି ସାରିଛୁ, କିଛି ରିପ୍ଲାଏ ଆସୁନାହିଁ। ଯାହା ରିପ୍ଲାଏ ଆସୁଛି ସେଇଟା ଆମେ କହିପାରୁନା, ରିପ୍ଲାଏ ସେମାନେ ଦେଉନାହାନ୍ତି ଏ ବିଷୟରେ।
ତଥାପି କ'ଣ କହୁଛନ୍ତି ଆପଣ କହୁନାହାନ୍ତି ଓଡ଼ିଶାବାସୀଙ୍କୁ?
ନା ନା, ସେ କହିଥିଲେ ତ ମୁଁ ତ କହିଦିଅନ୍ତି। ଆପଣ ଯାହା ପଚାରୁଛନ୍ତି, ମୁଁ ତ ଆପଣଙ୍କ କଥାରେ ମୁଁ ଏକମତ ଅଛି।
ନାଇଁ। ତେଣୁ ସେଇ କଥା, ତେଣୁ
ଆପଣ
ଟିକେ ହଁ ଶ୍ରୀକାନ୍ତ ପ୍ରଧାନ,
ବର୍ତ୍ତମାନ
ସାନ୍ତ୍ୱନା ପାଇବେ ସବୁ, ମାନେ ଯୋଉ
ନା ନା, ମୁଁ ତ କହିସାରୁଛି
ନାଇଁ ସେଇ କଥା ମୁଁ ଯାହା କଥା କହୁଥିଲି,
ଦର୍ଶକ MBC ଦେଖୁଛନ୍ତି ସାନ୍ତ୍ୱନା ପାଇବେ, କାହିଁକି ନା କୁହନ୍ତୁ ଆପଣ କ'ଣ କହିଛନ୍ତି ବଡ଼ ଭାଇ କି ବାପା?
ଆପଣ ଆପଣଙ୍କର ଅସହାୟତାଟା ପ୍ରକାଶ କରୁଛନ୍ତି ନିଶ୍ଚିତ, ୟା ଛଡ଼ା ଆପଣଙ୍କ ବାଟ ନାହିଁ।
ନିଶ୍ଚିନ୍ତ ଭାବରେ।
କିନ୍ତୁ ୟାର ଫଳାଫଳ ମଧ୍ୟ ଜାଣି ରଖିବା କଥା।
ଆଜ୍ଞା
ଯେଉଁ ଗୋଟେ ଆପଣ ଗୋଟେ ଗଛର ଆପଣ ଗୋଟେ ଡାଳ, ଗୋଟେ ଗଛର ଯଦି ବଡ଼ ଡାଳଟା ଗୋଟେ ଛୋଟ ଡାଳ ହେଲେ ମଧ୍ୟ ବି ତାର ବି ପ୍ରତିବାଦ କରିବାର ଅଧିକାର ରହିଛି ଗୋଟେ।
ଆଜ୍ଞା,
କାରଣ ଆପଣ ଏଠି ଓଡ଼ିଶାରେ ରହିଛନ୍ତି, ଓଡ଼ିଶାର ଧର୍ମ ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଶାସନକୁ ନେଇକରି ଚଳିବେ। ଯେତେବେଳେ ଏଠି ଘୋର ପ୍ରତିବାଦ ହେଉଛି, ୟାର ଫଳାଫଳ ମଧ୍ୟ ଆପଣ ଅନୁମାନ କରିବା ଉଚିତ।
ନା ଆଜ୍ଞା, କହିସାରନ୍ତୁ, କହିସାରନ୍ତୁ।
ତେଣୁ କରିବା ଉଚିତ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯାହା ଆପଣ ଆଶଙ୍କା କରୁଛନ୍ତି ଯେ ସରକାର ପରମିସନ, ସରକାର ଆପଣ ପରମିସନ ମାଗିଲେ ତ ସେ ଦେବେ। କୌଣସି ଯଦି ହିନ୍ଦୁ ଧର୍ମ ଯିଏ ଜଗନ୍ନାଥ ସଂସ୍କୃତି ଜାଣିଥିବ, ଜଗନ୍ନାଥଙ୍କ ପରମ୍ପରା ଜାଣିଥିବ, ଜଗନ୍ନାଥଙ୍କୁ ନିଜର ହୃଦୟ ସହିତ ଜାଣିଥିବ, ସେ କେବେ ସାହସ କରିବ ପରମିସନ ମାଗିବାକୁ ଯେ ମୁଁ ବସନ୍ତ ପଞ୍ଚମୀ ଦିନ ଜଗନ୍ନାଥଙ୍କ ରଥଯାତ୍ରା କରିବି। ଯଦି କହିଥାନ୍ତେ ଆମେ ରାଧାକୃଷ୍ଣଙ୍କ ରଥଯାତ୍ରା କରିବୁ, ଆମର କିଛି କହିବାର ନାହିଁ। ଆପଣଙ୍କ ସଂସ୍ଥା ତ ବେସିକାଲି ଇସ୍କନ, କୃଷ୍ଣ କନସିୟସନେସ୍, ଆପଣ ତା ଦେହରେ ଜଗନ୍ନାଥଙ୍କୁ ଇନଭଲ୍ଭ କଲେ। ଇଭିନ୍ ଆପଣଙ୍କର ଭୁବନେଶ୍ୱର ବ୍ରାଞ୍ଚରେ ମଧ୍ୟ ଭାଇ ଇସ୍କନର କିଛି ଗୋଟେ ମାନେ ଆମର ପରମ୍ପରା ବିରୋଧୀ କାର୍ଯ୍ୟ ହେଉଛି। ଧରନ୍ତୁ ଆପଣ ଆଳୁ ଭୋଗ କରୁଛନ୍ତି, ଆମ ଜଗନ୍ନାଥ ସଂସ୍କୃତିରେ ଆଳୁ ଭୋଗ ହୁଏ ନାହିଁ, ଏଭଳିଆ ବି କେତେ ଜିନିଷ ରହିଛି। ତେଣୁ ଆପଣଙ୍କର ଜଗନ୍ନାଥଙ୍କ ନାଁଟାକୁ ନେବେ, ଜଗନ୍ନାଥଙ୍କ ଭାବନାଟାକୁ ୟୁଟିଲାଇଜ୍ କରିବେ, ସମଗ୍ର ବିଶ୍ୱରେ ପ୍ରସାର କରିବେ, ଦେଖିଲା ବେଳକୁ ଜଗନ୍ନାଥଙ୍କର ଅପସଂସ୍କୃତିକୁ ମଧ୍ୟ କାର୍ଯ୍ୟରେ ଲଗେଇବେ। ହାଉ is ଇଟ୍? ଏଇଟା କେମିତି କିଏ ସମର୍ଥନ କରିବ? ତେଣୁ ଏଇଟା ଯେମିତି ଗୋଟେ ହିନ୍ଦୁ ଧର୍ମର ଭାବନା, ସେ ଜନ୍ମ ହେଲା ମାତ୍ରେ ସେ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କୁ ମନେ ପକେଇବ। ଆପଣ ଯଦି ସିଆଡ଼ିକି ଯାଉଛନ୍ତି, ଆପଣଙ୍କୁ ତ କେହି ବାରଣ କରୁନାହାନ୍ତି, ଆପଣ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, କିନ୍ତୁ ଅବମାନନା କରନ୍ତୁ ନାହିଁ। ଅବମାନନାର ପରିଣତି ଭୟାବହ ହେବ। ମୁଁ ଯାହା ଉଦ୍ଦେଶ୍ୟ, ଏଥିରେ ଆପଣଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ଲୋକ ପରିଗଣିତ କରିବେ। ତେଣୁ ସିଆଡ଼ିକି ନ ଯାଇ ଶାନ୍ତି ଶୃଙ୍ଖଳା ଭାବରେ ଆପଣ ଜଗନ୍ନାଥଙ୍କୁ ଆହୁରି ଭକ୍ତି କରନ୍ତୁ, ଭାବନା କରନ୍ତୁ। ତାଙ୍କ ପହଣ୍ଡି ଯେମିତି 22 ପାହାଚ ରହୁଛି, ଯେମିତି ଗଡ଼ି ଗଡ଼ି ହେଉଛି, ଆପଣ ଦୁଇ ଜଣ ହାତରେ ଧରି ଟେକି ଟେକି ନେଉଛନ୍ତି, ଏ ଅପସଂସ୍କୃତିକୁ ପୁରା ବନ୍ଦ କରନ୍ତୁ। ସମୟ ଆସିଗଲାଣି। ଆମେ ଆଜିକାଲି ଜଗନ୍ନାଥ ସେବାୟତ ଫ୍ୟାମିଲିରେ ମଧ୍ୟ ବି ଲୋକମାନେ ବାହାରିଲେଣି ପ୍ରତିବାଦ କରିବାକୁ। ଯଦି ସରକାର ଆଜି ନିସ୍ତେଜ ଯାଇ ରହୁଛନ୍ତି, ଯଦି ପରମିସନ୍ ନ ଦେଉଛନ୍ତି, ଆମେ ନିଶ୍ଚିତ ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଦେଖା କରିବୁ, କହିବୁ କାହିଁକି ଏ ପ୍ରକାର ଅପସଂସ୍କୃତି ହେଇଛି, ଆପଣ କାହିଁକି ରୋକୁନାହାନ୍ତି?
ମୁଁ ଗୋଟିଏ ମିନିଟ୍ କହୁଛି, ଶୁଣ।
ହଁ
ଏଥିପାଇଁ ଦୁଃଖିତ ଯେ ସାରା ବିଶ୍ୱର ହେଉଛନ୍ତି ଆମେ ଜଗନ୍ନାଥଙ୍କୁ ମାନୁଛନ୍ତି ହିନ୍ଦୁ।
ହଁ,
ଇସ୍କନରେ ମୁଖ୍ୟ ହେଉଛନ୍ତି ଆମର ଓଡ଼ିଆ ଭାଇମାନେ। ବର୍ତ୍ତମାନ ଯେଉଁ ବସିଛନ୍ତି ଇସ୍କନର ବି ସେ ହେଉଛନ୍ତି ଓଡ଼ିଆ ଭାଇମାନେ। ଇସ୍କନ କିନ୍ତୁ ମୁଖ୍ୟ ହେଇକିନା ସେ ଓଡ଼ିଶାର ଯେଉଁ ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି, ସ୍କନ୍ଦ ପୁରାଣ ସଂସ୍କୃତି, ଏ କେମିତି ତାଙ୍କୁ କହୁନାହାନ୍ତି ଯେ ଏଇଭଳିଆ ଆମର ଅଛି ଗୋଟେ ସମ୍ବିଧାନରେ, ଆମ ଭାରତବର୍ଷ ଚାଲିଛି।
ନାଇଁ, ମୁଁ ତାଙ୍କୁ ହିଁ ପଚାରୁଛି, ରାଧାକାନ୍ତ ବାବୁକୁ ପଚାରୁଛି, ବର୍ଷ ବର୍ଷ ଧରି ସେ ତାଙ୍କ ଇସ୍କନ ବ୍ରାଞ୍ଚରେ ଆଳୁ ଭୋଗ କରୁଛନ୍ତି ଜଗନ୍ନାଥ ସଂସ୍କୃତି, is it possible?
ତାଙ୍କୁ
ଏଇଟା କୋଉ ଶାସ୍ତ୍ର ସମ୍ମତ? ତେଣୁ ଆପଣ ନିଜକୁ ଆଟଲିଷ୍ଟ ସୁଧାରନ୍ତୁ, କାରଣ ଏଇ ସେ ସଂସ୍ଥାଟା ଇସ୍କନ ଶ୍ରୀକୃଷ୍ଣ କନସିୟସନେସ୍ ଉପରେ ଡେଭଲପ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଯଦି ଦେଖିବା ଆମେ ଯୋଉ ଠାକୁରଙ୍କୁ ପୂଜା କରିବା ତାଙ୍କର ରୀତିନୀତି ଅନୁସାରେ ତ ପାଳନ କରିବା କଥା। ଆଉ ଯଦି ଆମେ ରଥଯାତ୍ରା କଥା ଉଠେଇ, ତା ସହିତ ସେ ଭୋଗ କଥା ମଧ୍ୟ ଉଠେଇଲେଣି ଶ୍ରୀଯୁକ୍ତ ପ୍ରଧାନ, ଯିଏକି ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତ ଅଛନ୍ତି, ବାସ୍ତବରେ ସେ ଦିଗକୁ ମଧ୍ୟ ବିଚାରକୁ ନିଆଯାଇ ନାହିଁ। ତା ଅର୍ଥ କେବଳ ଠାକୁର ପୂଜା କରାଯାଉଛି, ଠାକୁର ପୂଜା କଲାବେଳେ କୋଉ ରୀତିନୀତି ଯିବା କଥା ନା ସେଭଳି କିଛି ନୀତି ନିୟମ ନାହିଁ, ଯେକୌଣସି ରୀତିନୀତିରେ ଆମେ ନେଇପାରିବା ଆମ ହିସାବରେ?
ନା, ରୀତିନୀତି ଅନୁସାରେ ରହିଛି।
ହଁ
ଆମର ଯେଉଁ ରହିଛି, ଆମର ଯେଉଁ ରହିଛନ୍ତି ଅଧିକାରୀମାନେ, ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟମାନେ ଯାହାକୁ ଦୀକ୍ଷିତ କରିବେ, ଯାହାକୁ ପୂଜାରୀ ବୋଲି ସିଲେକ୍ଟ ହେବ, ତାକୁ ଅନୁମୋଦନ କରିବ କମିଟି, ସେଇମାନେ ପୂଜାରୀରେ ଆସନ ରହି ସେ ପୂଜା କରିଥାନ୍ତି ଏବଂ ତା ଭିତରେ ଯାହା ନିୟମ ରହିଛି ସେମାନେ କରନ୍ତି।
ହଁ ହଁ, ଓକେ, ନିଶ୍ଚୟ। ହଁ, ତାହେଲେ ସେ ନିୟମଟା ପୂର୍ବରୁ ରହି ଆସିଛି।
ମୁଁ ଆପଣଙ୍କୁ କହି ରଖ କହୁଛି, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଉଛି।
ଆଜ୍ଞା,
କିନ୍ତୁ ମୁଁ ଆପଣଙ୍କୁ ଏବେ କହୁଥିଲି ଯେ ଆମେ ଏଠି ଯେଉଁ ଆମର ପ୍ରଧାନ ବାବୁ ଅଛନ୍ତି, ବେହେରା ବାବୁ ଅଛନ୍ତି, ଯେଉଁ ଆମେ ଆଲୋଚନା କରୁଛନ୍ତି, ଧାନ ଭିତରେ ବାଳୁଙ୍ଗା ଥାଏ, କୌଣସି ତ୍ରୁଟି ଥାଏ, ତ୍ରୁଟିକି ଆମେ ସଂଶୋଧନ କରିବା, ଏଇଟା ହେଉଛି ବଡ଼ କଥା।
ହଁ, ନିଶ୍ଚିତ ଭାବରେ। ହଁ,
ଆଉ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ
ନାଇଁ, ଯଦିଓ ଆପଣ ସଂଶୋଧନ ହେଇସାରିଛନ୍ତି, ଯଦିଓ ରଥଯାତ୍ରା କଥା ଆମେ ଦେଖିବା, ଯଦି ମୁଁ ଭୋଗକୁ ଯାଉନି, ଯୋଉ ରଥଯାତ୍ରା କଥା ଦେଖିବା, ଯଦି ଯୋଉ ରଥଯାତ୍ରା କଥା ଆପଣ ହୁଏତ ସଂଶୋଧିତ ହେଇସାରିଛନ୍ତି, କିନ୍ତୁ ଅନ୍ୟମାନେ ସଂଶୋଧିତ ହେବାର ଆବଶ୍ୟକତା ନାହିଁ ନା ତାଙ୍କୁ ସମୟ ଲାଗିବ ଆଉ ସଂଶୋଧିତ ହେବା ପାଇଁ?
ନିଶ୍ଚିନ୍ତ ଭାବରେ
ଯଦି ଲୁଧିଆନା ହେଇଗଲା,
ଆପଣଙ୍କ ଠାରୁ ଓଡ଼ିଶାର ଇସ୍କନ ମନ୍ଦିର ଯଦି ରଥଯାତ୍ରା କରୁଛନ୍ତି, ଓଡ଼ିଶାର ଇସ୍କନ ମନ୍ଦିର ଯାହା କହିବେ ୱାର୍ଲଡ ମାନିବାକୁ ବାଧ୍ୟ, କାହିଁକି ନା ବିଶ୍ୱର ଠାକୁର ଏଇଠି ଅଛନ୍ତି, ଅନ୍ୟ ସବୁଠି ଛୋଟ ଛୋଟ ମନ୍ଦିର ଅଛି।
ହଁ, ଯେମିତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯାହା ହଉଛି,
ଆପଣ ଯାହା କହିବେ ଯେ ରଥଯାତ୍ରା ଏଇ ଦିନ ହବ ନାହିଁ, ଏଇ ଦିନ ହବ, ଏଇ ଦିନ ଇଏ ଦେବସ୍ନାନ ପୂର୍ଣ୍ଣିମା ହବ, ଆପଣଙ୍କୁ ମାନିବାକୁ ପଡ଼ିବ।
ଜଗନ୍ନାଥଙ୍କର ସଂସ୍କୃତି,
ଠିକ୍ ଅଛି ବେହେରା ବାବୁ, ଆପଣ ଯାହା କହୁଛନ୍ତି ମାନୁଛି
ନାଇଁ, ଯୋଉଟା ଶ୍ରୀଯୁକ୍ତ ରାଧାକାନ୍ତ ଯୋଉଟା କହିଲେ, ଯଦି ଆମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଓଡ଼ିଶାରେ ଯେତେ ବା ଭାରତ ଦେଶରେ ସାରା ବିଶ୍ୱରେ ଯୋଉଠି ଜଗନ୍ନାଥ ମନ୍ଦିର ଅଛି, ସମସ୍ତେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନୀତି ନିୟମକୁ ମାନୁଛନ୍ତି ଏବଂ ସେଇ ହିସାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି।
କାର୍ଯ୍ୟକ୍ରମ କରୁଛନ୍ତି
ତେଣୁ ଯଦିଓ ଆପଣ ଏଠି ଭୁବନେଶ୍ୱରରେ ଇସ୍କନ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଇସ୍କନ ମନ୍ଦିର ରହିଛି, ତେଣୁ ଇସ୍କନ ମନ୍ଦିର ଯେହେତୁ ଆପଣ ଜଗନ୍ନାଥକୁ ପୂଜା କରୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥକୁ, ତେଣୁ ଇସ୍କନଙ୍କର ଯାହା ରହିଛି ଭୁବନେଶ୍ୱର ବା ଓଡ଼ିଶାର ଯାହା ରହିଛି ରୀତିନୀତି, ତାକୁ ଅନ୍ୟମାନେ ପାଳିବା ଉଚିତ।
ନିଶ୍ଚୟ।
ଆଜ୍ଞା, ଯେଉଁଟା ଆପଣ ଯାହା କହିଲେ
ତେଣୁ ତାଙ୍କୁ ପରମିସନ୍ ଇସ୍କନକୁ ଓଡ଼ିଶାରେ ଆସିବା ପାଇଁ କି ଭାରତରେ ଆସିବା ପାଇଁ, ମନେକର ଆମର ଓଡ଼ିଶାରେ ଆସିବା ପାଇଁ ରାଜ୍ୟ ସରକାର ଯେଉଁ ସରକାର ଥିଲେ ଯେତେବେଳେ ଥିଲେ ପରମିସନ୍ ଦିଆଯାଇଛି, ନୋ ଡାଉଟ୍।
ହଁ
କାହିଁକି ଦିଆଯାଇଛି? ପ୍ରଚାର ପ୍ରସାର ପାଇଁ, ତାଙ୍କ ଅପସଂସ୍କୃତିକି ବଢ଼େଇବା ପାଇଁ ନୁହଁ, ତାଙ୍କର ଭୁଲ ଭଟକା କରିବା ପାଇଁ ନୁହଁ। ସେ କହୁଛନ୍ତି ଯେ ଗୋଟେ ବାଳୁଙ୍ଗା ଅଛନ୍ତି, ଭୁଲ ଅଛି, ଭୁଲ ସୁଧାରିବାକୁ କେତେ ବର୍ଷ ଦରକାର? ଆପଣଙ୍କ ଇସ୍କନ ତ ବହୁ ବର୍ଷ ରହିଲାଣି ଏଠି ଭୁବନେଶ୍ୱରରେ।
ହଁ
ତେଣୁ ତାଙ୍କ ପହଣ୍ଡି ଦେଖନ୍ତୁ, ସେ ପହଣ୍ଡି, ତାଙ୍କ ଖାଦ୍ୟପେୟ, ତାଙ୍କର ଯେଉଁ ବ୍ୟବସ୍ଥା, ଯଦି ଭୁଲ ହେଇଛି ହେଇଛି, ସମସ୍ତଙ୍କର ଭୁଲ, ଆପଣଙ୍କର ଭୁଲ ହେଇଛି କି ଆମର ବି ଭୁଲ ହେଇଛି, ସେ ଅଲଗା କଥା, ତାକୁ ସମୟକ୍ରମେ ମାର୍ଜିତ କରିବେ।
ହଁ, କାରଣ ଲୋକ ଜାଣିବା ଦରକାର ଯେ ଏଇ ଭୁଲ ଆସନ୍ତାକାଲି ଆଉ ଯେମିତି ନ ହବ।
କାରଣ ବାସ୍, ଯେତେ ବିଳମ୍ବରେ ହେଲେ ମଧ୍ୟ ବି ଭୁଲ।
ସେଇଟା ଏପର୍ଯ୍ୟନ୍ତ କେହି ସ୍ପଷ୍ଟ ହୋଇପାରୁନାହିଁ। ଆମେ ଆଜି ଏ ନାଇଁ, ଆମେ ଆଜି ଏ ବିଷୟ, ହଁ, ଆମେ ଆଜି ଏ ବିଷୟ, ହଁ, ଆମେ ଆଜି ଏ ବିଷୟକୁ ସାମ୍ନାକୁ ଆଣିବା ଦରକାର ନେଇଛୁ କେବଳ ଅଡୁଆରେ ଅଦିନିଆ ରଥଯାତ୍ରା, କାରଣ ଏ ବିବାଦ ଦିନକୁ ଦିନ ବଢୁଛି।
ଆମେ ସମସ୍ତେ ଜାଣିଛୁ ମୌନ ତ ସମ୍ମତି ଲକ୍ଷଣ। ଆପଣ ମୌନ ରହିଗଲା ମାନେ ସମ୍ମତି ଦଉଛନ୍ତି, ଏଥିରେ ଦ୍ୱିମତ ନାହିଁ।
ଆପଣ ଜଣେ ଶୁଣନ୍ତୁ, ଆପଣ ଆପଣଙ୍କର ମୁଖ୍ୟ ବ୍ରାଞ୍ଚକୁ ଜଣେଇଲେଣି କି ଯେ ଏଠି ପ୍ରବଳ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଏଠାରେ ଆମର ଏକ୍ଜିଷ୍ଟେନ୍ସ ବର୍ତ୍ତମାନ ଡାଉଟଫୁଲ୍ ହେଇଛି, ଲୋକ ଯଦି ମାତିବେ ଆପଣଙ୍କ ସଂସ୍ଥା ଏଠି ରହିପାରିବ ତ?
ହଁ
ତେଣୁ ସେ କଥା ମଧ୍ୟ ଆପଣ ମୁଖ୍ୟ ବ୍ରାଞ୍ଚକୁ ଜଣେଇବା ଦରକାର ଯେ ଆପଣ ଆଇଦର ଜିନିଷଟାକୁ ଜଷ୍ଟିଫାଏ କରନ୍ତୁ କିମ୍ବା ତାର ପରିବର୍ତ୍ତନ କରନ୍ତୁ କିମ୍ବା କ୍ଷମା ପ୍ରକାଶ କରନ୍ତୁ।
ଯେଉଁଟା ପ୍ରଶାନ୍ତ ବାବୁ ଯେଉଁ କଥା କହିଲେ, ଗୋଟେ ଭଲ କଥା କହିଲେ ଯେ ଆପଣ ଯେହେତୁ ଜଗନ୍ନାଥ ମନ୍ଦିର ଅଛି ଓଡ଼ିଶାରେ ଏବଂ ପୃଥିବୀରେ ସମସ୍ତେ ନିୟମଟା ମାନିବେ ଏବଂ ISKCON Bhubaneswar all round the world ISKCON ପାଇଁ ସେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ସ ଦେବା ଉଚିତ।
ଆଜ୍ଞା, ହଁ,
ଯେଉଁ କଥା ସେ କହିଲେ ସେଟା ଭଲ କଥା କହିଲେ।
ନିଶ୍ଚିତ ଭାବରେ, ହଁ
ଆମର କ'ଣ ହେଉଛି ନା, ଯେକୌଣସି ଜିନିଷ ରହୁଛି ଓଡ଼ିଶାରେ ଇସ୍କନ ଗୋଟେ ହେଉଛି ଆମର ହେଉଛି ଆଞ୍ଚଳିକ କେନ୍ଦ୍ର, ତାର ଆମର ଆଡ଼ମିନିଷ୍ଟ୍ରେଟିଭ ହେଉଛି ବମ୍ବେ ଆଉ ବୃନ୍ଦାବନ ଏବଂ ଆପଣ ଦିଲ୍ଲୀ, ସେଠି ତାର ଆଡ଼ମିନିଷ୍ଟ୍ରେଟର ମାନେ ଅଛନ୍ତି। ମୁଁ ଆପଣ ସେ କଥା ଆଗରୁ ମୋର ଅସହାୟତା ପ୍ରକାଶ କରିସାରିଛି ଏବଂ ମୁଁ ଯାହା କହୁଛନ୍ତି ସେଇଟା ମୋତେ ପଚାରୁଛନ୍ତି କହିବା ପାଇଁ, ମୁଁ ଆଉ କ'ଣ ସେଇଟା କ'ଣ ସିଧା କହିବି ମଧ୍ୟ ମୁଁ କହିସାରିଛି, ଆପଣ କ୍ଲିୟର କହିସାରିଛି।
ହଁ ହଁ,
କିନ୍ତୁ 4 କୋଟି ଲୋକଙ୍କର ଯାହା ଆବେଗ ଆମେ ସେଇଟା ରହିଛୁ।
ଓକେ।
ଆଉ ଯେଉଁଟା ମୁଁ କହିଲି, ପ୍ରଧାନ ଯାହା କହିଲେ, ମୁଁ ଗୋଟିଏ କଥା କହିଲି, ଯଦି ଆମର ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଚାରନ୍ତେ, ଆମ କଥା କହୁନି, ପଚାରନ୍ତେ ଆପଣମାନେ କେମିତି ପରମିସନ୍ ଦେଲେ ଅଦିନ ରଥ, ମୁଁ ଏଇ କଥା କାହିଁ କହିଲେ?
ତା ଅର୍ଥ ଆପଣ କହୁଛନ୍ତି ସରକାରଙ୍କ ହସ୍ତକ୍ଷେପ ଜରୁରୀ, ଆମ ହାତରେ ଆଉ କିଛି ନାହିଁ, ଯଦି ସରକାର ହସ୍ତକ୍ଷେପ କରିବେ ତାହେଲେ ୟାର କିଛି ସୁଫଳ ମିଳିପାରିବ।
ଠିକ୍ ନିଶ୍ଚୟ ନିହାତି ଆମ ହାତରେ କିଛି ନାହିଁ ସରକାର। ହଁ, ଆମେ ତ ଲେଖିଦେଲୁ, ଲେଖିଦେଲା ପରେ ମୁଁ ଆପଣଙ୍କୁ କହିଲି ତ ରିପ୍ଲାଏ ତାଙ୍କଠାରୁ ଆମେ
ହଁ,
ନାଇଁ, ଆମର କିନ୍ତୁ ଜଗନ୍ନାଥ ସଂସ୍କୃତି ପରିଷଦ ଇଏରେ
କନଫରେନ୍ସ ମାଗିବୁନି। ଆଜ୍ଞା
ମୁଁ ଯିବି ଶ୍ରୀଯୁକ୍ତ ବେହେରା।
କହୁଛି ମୁଁ, ଆମେ ଏଇଥିପାଇଁ ଦୁଃଖିତ। ଗୋଟିଏ ମିନିଟ୍ ଖାଲି କହିବି, ଆପଣ କେମିତି ଜାଣିପାରିଲେନି ବମ୍ବେରେ ହେଉଛି ବୋଲି?
ହଁ,
ଆପଣ ତ ଗଜପତିଙ୍କ ସମ୍ମୁଖରେ ସମସ୍ତଙ୍କ ସମ୍ମତରେ ଲୁଧିଆନାରେ ହବନି ବୋଲି ଲିଖିତ ଭାବରେ ଦେଇଛନ୍ତି,
ଏବେ ମଧ୍ୟ ବି ଆମ ଭୁବନେଶ୍ୱର ବ୍ରାଞ୍ଚରେ ଯେଉଁ ଅପସଂସ୍କୃତି ରହୁଛି ତାକୁ ପରିବର୍ତ୍ତନ ଆଣନ୍ତୁ, କାରଣ ବହୁତ ବିଳମ୍ବ ଅଲରେଡ଼ି ହେଇଗଲାଣି।
ଆପଣ କେମିତି ଜାଣିପାରିଲେ ନାହିଁ?
ତେଣୁ ଜିନିଷ
ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ରେ, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା, ବିଶେଷ କରି ଯେଉଁ କଥା ଆମେ ଆଲୋଚନା କରୁଛେ ଶ୍ରୀ ଜଗନ୍ନାଥଙ୍କର ଅଦିନିଆ ରଥଯାତ୍ରାକୁ ନେଇ, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଅଡୁଆରେ ଅଦିନିଆ ରଥଯାତ୍ରା ଯାହା ସାମ୍ନାକୁ ଆସିଛି, ଯେଉଁ ଅଦିନିଆ ରଥଯାତ୍ରା ଇସ୍କନ ତରଫରୁ ମୁମ୍ବାଇରେ ବସନ୍ତ ପଞ୍ଚମୀ ଦିନ ଆୟୋଜନ କରାଯାଇଥିଲା, ତାକୁ ନେଇକି ଦିନକୁ ଦିନ ବିବାଦ ବଢ଼ୁଛି। ବିଭିନ୍ନ ମହଲରେ ଏ ନେଇ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଏପରିକି ବିଭିନ୍ନ ସମୟରେ ଗୋଟିଏ ପରେ ଗୋଟିଏ ଏତଲା ଥାନାରେ ଦାୟର ହେଉଛି କି ଏଭଳି କିଭଳି ଭାବରେ ଇସ୍କନ ତରଫରୁ ଏଭଳି ରଥଯାତ୍ରା ଆୟୋଜନ କରାଗଲା ଏବଂ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ କି ଏ ନେଇ କୌଣସି କେହି ସ୍ପଷ୍ଟୀକରଣ ମଧ୍ୟ ସାମ୍ନାକୁ ଆସିଲା ନାହିଁ। ଯଦିଓ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଅଧୀନରେ ରଥଯାତ୍ରା କରିବୁ ନାହିଁ ଇସ୍କନ କର୍ତ୍ତୃପକ୍ଷ, କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ସେଇ ଚିତ୍ର ଦେଖିବାକୁ ମିଳିଲା ମୁମ୍ବାଇରେ। ତେବେ ଯାହାକୁ ଆମେ ଆଲୋଚନା କରୁଛୁ, ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ପାଖକୁ। ଯଦି ଆପଣ କହୁଛନ୍ତି ଯାହା ବ୍ୟବସ୍ଥା ରହିଛି, ଯଦିଓ ଯାହା କଥା କହୁଛନ୍ତି ଆମେ ଜଣେଇ ଦେଇଛୁ କିନ୍ତୁ ସେମାନେ ଏକୁ ଗ୍ରହଣ କରିନାହାନ୍ତି, ଏବଂ ଯେଉଁ କଥା ପ୍ରଶାନ୍ତ ବାବୁ କହୁଥିଲେ କି ଭୁବନେଶ୍ୱର ଓଡ଼ିଶାର ଇସ୍କନର ରୀତିନୀତିକୁ ମାନିକି ଅନ୍ୟମାନେ ଚାଲିବା ଉଚିତ, ଯେହେତୁ ଜଗନ୍ନାଥଙ୍କର ମନ୍ଦିର ରହିଛି ଓଡ଼ିଶାରେ, ତାକୁ ଆଧାର କରି କରାଯିବା ଉଚିତ ନିଶ୍ଚିତ ଭାବରେ।
ସାରା ବିଶ୍ୱରେ ମାନିବା ଉଚିତ, ଖାଲି ଭାରତ ବର୍ଷ ନୁହଁ, ସାରା
ନାଇଁ,
ହଁ
ବିଶ୍ୱ।
ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ଆମର ବଡ଼ ଭାଇକି ଜଣେଇ ଦେଉଛୁ, ସେ ମାନୁନାହାନ୍ତି, କିନ୍ତୁ ଆପଣ ତାଙ୍କ କଥା ମାନି ସବୁ ଚାଲିଛନ୍ତି, ଏଇଟା ଗୋଟେ ଡବଲ ଷ୍ଟାଣ୍ଡାର୍ଡ଼ ଚାଲିପାରିବନି। ଆପଣ ତାଙ୍କ ରୀତିନୀତି ନିୟମ ଅନୁସାରେ ଚାଲୁଛନ୍ତି, ଯେଉଁଟାକି ଶାସ୍ତ୍ର ବିରୋଧୀ, ଧର୍ମ ବିରୋଧୀ, ଲୋକ ବିରୋଧୀ। ସେ କାମଟାକୁ ଯେତେବେଳେ ଆପଣ ଯଦି ତାଙ୍କ କଥା ସେ ଆପଣ ମାନୁନାହାନ୍ତି, ତାହେଲେ ତାହା ଆପଣ କାହିଁ ତାଙ୍କ କଥା ମାନୁଛନ୍ତି? ଆପଣ ମଧ୍ୟ ତାଙ୍କୁ ବନ୍ଦ କରିବେ ନାହିଁ, ଆପଣ ଜିନିଷଟାକୁ ସେଟଲ୍ କରନ୍ତୁ, ଗୋଟେ ସେଟଲ୍ କରନ୍ତୁ, ତାପରେ ଆମେ ଆମ କାମ କରିବୁ। ଫର୍ the time being ଆମ କାମକୁ ମଧ୍ୟ ବନ୍ଦ କରନ୍ତୁ, ନଚେତ ଏଠି ଗୋଟେ ଗୁରୁତର ପରିସ୍ଥିତି ସୃଷ୍ଟି ହେବ। କାରଣ ମଣିଷର ଧର୍ମ ଭାବନା ଉପରେ ଯେଉଁ ପ୍ରକାର କୁଠାରଘାତ ସାରା ବିଶ୍ୱରେ ଆପଣ ଦେଖୁଛନ୍ତି କେମିତି ଟେରରିଜିମ୍ ସ୍ପ୍ରେଡ୍ କରିଚାଲିଛି, ସବୁ ଧର୍ମ ଉପରେ ଆଘାତ ଆସିଲା ବୋଲି ଲୋକ ଯେକୌଣସି ଷ୍ଟେଜ୍କୁ ମଧ୍ୟ ଚାଲି ଯାଉଛନ୍ତି। କିନ୍ତୁ କଥା ହେଉଛି ଏବେ ବି ସମୟ ଅଛି, କାଳ ବିଳମ୍ବ ନକରି ଆପଣ ଆପଣଙ୍କ ଷ୍ଟେଜ୍ରୁ ଆମର ଜନମତର, ଆମ ଧର୍ମର ଭାବନାର କୁଠାରଘାତକୁ ଦରକାର ପଡ଼ିଲେ ସ୍ପେଶାଲ ଭିଜିଟ୍ କରି ତାଙ୍କୁ ଦେଖା କରିକି ସେଟା ଜଣାନ୍ତୁ, ନହେଲେ ଆପଣଙ୍କ ବ୍ରାଞ୍ଚ ଏଠି ଖତରାରେ ପଡ଼ିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ସେମାନେ କାହିଁକି ଯଦି ଗୋଟେ ଲୋକ ଜାଣିକିରି ମାନେ ବାରମ୍ବାର ସୂଚେଇ ଦେବା ପରେ ଏଇ କାମଟା କାହିଁକି କରୁଛନ୍ତି, ତାର ଆମର ସେଇଥର ଚିନ୍ତାଧାରାକୁ ଆମେ ଫେରିଯାଉଛୁ। ଆମେ ଆସିଛୁ ବ୍ୟବସାୟ କରିବାକୁ, ଆମେ ଆସିଛୁ ଇଷ୍ଟ ଇଣ୍ଡିଆ କମ୍ପାନୀ କରିକି ବ୍ୟବସାୟ କରିବାକୁ, କିନ୍ତୁ ଆମେ ଦଖଲ କଲୁ ଭାରତବର୍ଷ। ସେଇଭଳି ଆପଣ ଆସିଛନ୍ତି ଧର୍ମ ପ୍ରଚାର କରିବାକୁ, କିନ୍ତୁ ତା ଆପଣଙ୍କର ଉଦ୍ଦେଶ୍ୟ ନୁହଁ। ଆପଣ ଧର୍ମଟାକୁ ଦଖଲ କରି ପୁରା ଟେକ୍ଓଭର କରିବା ପାଇଁ ଆସିଛନ୍ତି। ହିନ୍ଦୁ ଧର୍ମ ମୁଷ୍ଟିମେୟ ସେବାୟତ କିଛି ମନ୍ଦିର ଭିତରେ ସୀମିତ ରହିଛି, ତାକୁ ଯେତେବେଳେ ଆପଣଙ୍କର ବଳଶାଳୀ ବିଦେଶୀ NRI ମାନଙ୍କ ଫଣ୍ଡିଂ, ତାଙ୍କ ସାମର୍ଥ୍ୟ ଯେତେବେଳେ ମିଶିଯିବ, ଆମେ ଆଶା କରୁ ଯେ ଆମ ଜଗନ୍ନାଥ ଗୌଣ ହେଇଯିବେ, ଆପଣଙ୍କ ଜଗନ୍ନାଥ ମୁଖ୍ୟ ହେଇଯିବେ। ଏଇ ସମ୍ଭାବନା ମଧ୍ୟ ଆମ ମନକୁ ଆସୁଛି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସହିତ ଦେଖା କରି ତାଙ୍କ ପରମିସନ୍ ବାତିଲ କରନ୍ତୁ, କିମ୍ବା କମ୍ ସେ କମ୍ ଆମ ଓଡ଼ିଶାରେ ଇସ୍କନକୁ ଏଠି ବାତିଲ ବେଆଇନ ଘୋଷଣା କରନ୍ତୁ। କାରଣ ସେମାନେ ଆଳୁ ଭୋଗ କରୁଛନ୍ତି, ପହଣ୍ଡି କରୁଛନ୍ତି, ଗୋଟେ କୁଣ୍ଡେଇ ନାଚ ଭଳିଆ ଏଇସବୁ ଜିନିଷ କରୁଛନ୍ତି। ଯଦି ତାଙ୍କର ମହତ୍ ଉଦ୍ଦେଶ୍ୟ ଅଛି, ପ୍ରଚାର ପ୍ରସାର ରହିଛି, ଜଗନ୍ନାଥ ଧର୍ମର ପ୍ରଚାର ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି, ସମସ୍ତେ କରିବେ। ଗଜପତି ମହାରାଜ ଯାଉଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ଆମେ ଯାଉଛୁ, ସମସ୍ତେ କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ଏଇ ତାଙ୍କ ଚାଲିଚଳନ, ତାଙ୍କ ମତିଗତିରେ ପରିବର୍ତ୍ତନ ହେବା ଦରକାର।
ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ହଁ, ନିଶ୍ଚିତ। ଶ୍ରୀ ରାଧାକାନ୍ତ, ଯଦି ଆପଣ କହୁଛନ୍ତି ବଡ଼ ଭାଇ ସାନ ଭାଇ ହିସାବ କଥା କହୁଛନ୍ତି, ବାପ ପୁଅ କଥା କହୁଛନ୍ତି, ଯଦି ଆପଣଙ୍କର ସେତିକି କର୍ତ୍ତୃତ୍ୱ ତାଙ୍କ ଉପରେ ରହିପାରୁନାହିଁ, ତେଣୁ ଆପଣ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କାହିଁ ଲୋଡ଼ୁନାହାନ୍ତି? କାରଣ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସିବାରେ ଲାଗିଛି, ପୁଣି ତା ପୁଣି ଜଗନ୍ନାଥ ସଂସ୍କୃତିକୁ ନେଇକି, ଯାହା ଆମର ଭାବର ଠାକୁର ଯିଏ ଆମ ତାଙ୍କୁ ନେଇକି ଯୋଉଠି ଆସିଲାଣି ବିବାଦ ସାମ୍ନାକୁ, ସେ କ୍ଷେତ୍ରରେ ଇସ୍କନ କର୍ତ୍ତୃପକ୍ଷ କାହିଁକି ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ପାଇଁ ଲୋଡ଼ୁନି କାହିଁକି?
ଆପଣ ଯେଉଁ କଥା କହିଲେ, ଏଠି ଆଲୋଚନା ହେଉଛି, ଆମେ ମଧ୍ୟ ଏ ଭିତରେ ଆଲୋଚନା ଜାରି ରଖିଛୁ ଏବଂ ଏ ମଧ୍ୟ ଗଜପତି ମହାରାଜ ସହିତ ଆମର ମହାରାଜ ମଧ୍ୟ ଜାରି ରଖିଛନ୍ତି ଏଇ ଯେଉଁ ଅଦିନିଆ ରଥଯାତ୍ରା କେମିତି ନ ହେବ।
ହଁ ହଁ
ଗଜପତି ମଧ୍ୟ ସେଥିରେ ସେ କମିଟିରେ ମୁଁ ନାହିଁ, ସେଥିପାଇଁ କ୍ଲିଅର ମୁଁ କହିପାରୁନାହିଁ।
ଆଜ୍ଞା,
ଗଜପତି ମଧ୍ୟ କଠୋର ଅଛନ୍ତି, ଗୋଟିଏ ଦିନରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହଉ ବୋଲିକି ମଧ୍ୟ ସେଟା ଆଲୋଚନା ରହିଛି।
ହଁ
2 ରାଉଣ୍ଡ 3 ଆଲୋଚନା ହେଇଛି। କହୁଥିଲେ ବି ପ୍ରଧାନ ଆଉ କହୁଥିଲେ ଯେଉଁ କଥା ଦେଇଲେ ଆମର ପ୍ରଶାନ୍ତ ବାବୁ ଯେଉଁ କଥା କହିଲେ ସେ ଜିନିଷ ମଧ୍ୟ ଆସିନି। ଆମେ ମଧ୍ୟ ଏଥର ଆମର ଯେଉଁ ଆଜି ମିଟିଂ ରହିଛି, ଆମର ଯେଉଁ ହାୟର ବଡ଼ି ମିଟିଂ ରହିଛି, ପ୍ରସ୍ତାବ ଗୋଟେ ପ୍ରପୋଜାଲ୍ ଦେବୁ ଯେ ଯେମିତି ରଥଯାତ୍ରା ଯେମିତି ହେଉଛି ପୃଥିବୀରେ, ତାର ଯେଉଁ ଗାଇଡ଼ଲାଇନ୍ ରହିଛି, ଇସ୍କନ ଭୁବନେଶ୍ୱର ଯେଉଁ ଗାଇଡ଼ଲାଇନ୍ ଦେବ ସେଇ ଅନୁସାରେ ପୃଥିବୀର ସବୁଆଡ଼େ ରଥଯାତ୍ରା ହେବା ପାଇଁ ଆମେ ମତାମତଟା ଏଥର ରଖିବୁ ଏବଂ ଆମେ ମଧ୍ୟ ଆଲୋଚନା ଜାରି।
ହଁ ହଁ, କିନ୍ତୁ ମତାମତକୁ କେତେ ଦୂର ମାନିବେ ସେମାନେ? ଆପଣ
ସେଇ ତ ଗୋଟିଏ ପ୍ରଶ୍ନ, ମୁଁ ଆପଣ ମଧ୍ୟ ଅସହାୟତା ପ୍ରକାଶ କରୁଛି।
ତେଣୁ ଆପଣ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ କାହିଁ ଲୋଡ଼ୁନାହାନ୍ତି?
ନାଇଁ, ମୁଁ ତା କହିବାକୁ ଯାଉଛି। ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ସେ ପ୍ରସ୍ତାବ ଆମର ତ ଆଲୋଚନା ଚାଲିଛି, ଏ ବିଷୟରେ ଆମେ ଫାଇନାଲ୍ କନକ୍ଲୁଜନରେ ଆମେ ପହଞ୍ଚି ପାରିନୁ।
ହଁ ହଁ ହଁ, ଓକେ
ଆମେ ଆଲୋଚନା କରି ସରକାରଙ୍କ ପାଖରେ ଗୋଟେ ପ୍ରସ୍ତାବ ଦେବୁ ଯେ ମଧ୍ୟ ସିଏ ଗାଇଡ଼ଲାଇନ୍ ସେ ଦିଅନ୍ତୁ, ବିଭିନ୍ନ ଭାରତବର୍ଷ ସରକାରଙ୍କ ପାଖରେ ଅନୁରୋଧ କରନ୍ତୁ ବା ଲେଟର ଆକାରରେ ଜଣାନ୍ତୁ ଯେ କ'ଣ ନା ପୃଥିବୀରେ ରଥଯାତ୍ରା ଭାରତବର୍ଷରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ହେଉ ଏବଂ ପୃଥିବୀରେ ଯେଉଁଠି ରଥଯାତ୍ରା ହେଉଛି ଏଇ ତିଥିରେ ହେଉ। ଦ୍ୱିତୀୟ କଥା ମୋର ଗୋଟେ ରିକ୍ୱେଷ୍ଟ ରହିଛି ଯେ ଆମ ସରକାର ଚେଷ୍ଟା କରନ୍ତୁ ରଥଯାତ୍ରାରେ ରୋଡ଼ କିଛି ଲୋକ କହୁଛନ୍ତି ଆମେ ଛୁଟି ଦେବାରେ ଆମେ କରୁଛୁ, ରଥଯାତ୍ରାଟାକୁ ଇଣ୍ଟରନ୍ୟାସନାଲ୍ ହଲିଡେ ବୋଲି ଗୋଟେ ଡିକ୍ଲେୟାର କରାଯାଉ, ଏଇଟା ହେଉଛି ବଡ଼ କଥା।
ଓକେ,
ଆଉ ଯେଉଁ ତାହା ହେଇନପାରୁଛି ଏବଂ ଭାରତବର୍ଷରେ ରଥଯାତ୍ରା ଦିନ ଗୋଟିଏ ଦିନ ଯଦି ରଥଯାତ୍ରା ଦିନ ଛୁଟି ହୁଏ, ଏଇଟା ନ୍ୟାସନାଲ୍ ହଲିଡେ ହେବ, ତାହେଲେ ମଧ୍ୟ ୟାର ମଧ୍ୟ ଆଉ କିଛି ହେବ ଏବଂ ଆମେ ଜଗନ୍ନାଥ ପାଖରେ ସେବାରେ ସମର୍ପିତ ଆମେ ହେଇପାରିବା। ଆମେ ଯେଉଁ ଆଲୋଚନା କରୁଛନ୍ତି ଏଇ ଆଲୋଚନା ନିଶ୍ଚୟ ନିଷ୍କର୍ଷ ବାହାରିବ ଏବଂ ସରକାର ଏଥିରେ ଅବଗତ ଅଛନ୍ତି।
ଓଡ଼ିଶାରେ ରଥଯାତ୍ରା ଛୁଟି ଡିକ୍ଲେୟାର କରାହେଉଛି ବର୍ଷ ବର୍ଷ ଧରି।
ଡିକ୍ଲେୟାର ହେଉଛି, ଆମେ ଛୁଟି ପାଉଛୁ।
ଯଦି କହୁଛନ୍ତି ସର୍ବଭାରତୀୟ ସ୍ତରରେ ହେବା କଥା, ଯେକୌଣସି ବ୍ରାଞ୍ଚ, ଯେକୌଣସି ରାଜ୍ୟ ତାଙ୍କର ସେମାନଙ୍କ ଦାବି କରିବେ, ଆଶା କରିବେ।
ସେଇଟା ମୁଁ କହୁଛି, ମୁଁ
ଆମେରିକାର ରଥଯାତ୍ରା ହେବ, ସେଠାର ଆଦିବାସୀମାନେ ଆମେରିକା ସରକାରକୁ ରିକ୍ୱେଷ୍ଟ କରିବେ ଯେ ଛୁଟି ଡିକ୍ଲେୟାର କରନ୍ତୁ।
ସେଇ ଆପଣ ଯାହା କହୁଛନ୍ତି ମୁଁ ସେଇ କଥା କହୁଛି।
ସେଇଟା ଆମ ପରଭ୍ୟୁର, ଆମ ସରକାରଙ୍କର ପରଭ୍ୟୁର ମଧ୍ୟ ବାହାରେ।
ହଁ,
ହଁ, ସେଇଟା ଆଜ୍ଞା
ମୁଁ ଗୋଟେ କଥା ଶୁଣନ୍ତୁ, ଇସ୍କନ କଥା ମୁଁ କହୁଛି, 20 ବର୍ଷ ତଳ କଥା କହୁଛି। ଆମେ ଗଲୁ ଇସ୍କନ ମନ୍ଦିର ଖାଇବା ପାଇଁ, ହେଲା। ଯେତେବେଳେ ବସିଲୁ ଟେବୁଲରେ, ଆମର ଜଣେ ବନ୍ଧୁ କହିଲେ, 20 ବର୍ଷ ତଳ କଥା କହୁଛି, ବନ୍ଧୁ କହିଲେ ମୁଁ ପ୍ଲେଟ୍ରେ ଖାଇବି ନାହିଁ, ପତ୍ରରେ ଖାଇବା କଥା ପ୍ରସାଦ। ତାଙ୍କ ପାଇଁ ପୁରା ସେ ଅଧଘଣ୍ଟା ରହିଲୁ, ଯୁକ୍ତି ହେଲା, ସବୁ ହେଲା, ପତ୍ର ଆସିଲା, ଆମେ କିନ୍ତୁ ପ୍ଲେଟ୍ରେ ଖାଇଲୁ। ସେତେବେଳେ ଛୋଟ ଥିଲୁ, ଜଗନ୍ନାଥଙ୍କର ଟିକେ ଆମେ ନଥିଲୁ ଏତେ ଡିଭୋଟି।
ନାଇଁ, ସେମାନେ ଏଭଳି ତାଙ୍କର ଭୋଗକୁ ମଧ୍ୟ ସେମାନେ ମହାପ୍ରସାଦ ବୋଲି ଡିକ୍ଲେୟାର କରୁଛନ୍ତି।
ତାପରେ ସେ ପତ୍ରରେ ଖାଇଲେ। ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ
ନାଇଁ, ତା ଅର୍ଥ ଆପଣଙ୍କ କଥା ହେଉଛି ଯାହା ଇସ୍କନ ଯାହା ରୀତିନୀତି ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ସମାନ ହେଇପାରିନି, ଭୁବନେଶ୍ୱର ମଧ୍ୟ ହେଇନାହିଁ।
ନା,
1% ହେଇନି, ଆଉ ଛାଡ଼ନ୍ତୁ, 1% ହେଇନାହିଁ।
ହଁ, ଶ୍ରୀ ଦାସ, ଆପଣ ଯେଉଁ କଥା କହୁଥିଲେ କି ଆମେ ଏଇ ବୈଠକରେ ଜଣେଇବୁ ସମସ୍ତଙ୍କୁ କି ଭୁବନେଶ୍ୱର ବା ଓଡ଼ିଶାର ଇସ୍କନ ଯାହା ପାଳନ କରୁଛି, ଯୋଉ ଧାରାରେ ପାଳନ କରୁଛି, ତାକୁ ସମସ୍ତେ ମାନିବା ଉଚିତ, କିନ୍ତୁ ଆପଣଙ୍କର ବି ସବୁ ଦିଗକୁ ସମାନ ହେଇପାରୁନି।
ଆପଣ କୁହନ୍ତୁ କୋଉଟା 1% ହେଇଛି କହିଲେ?
ଯେଉଁଟା କହିଲେ ବେହେରା ବାବୁ ଯେଉଁ କଥା କହିଲେ, ଅଧଘଣ୍ଟା ପରେ କଦଳୀପତ୍ର ଆସିଲା ଏବଂ ସେ ଖାଇଲେ।
ହଁ ହଁ
କଦଳୀପତ୍ର ପୁଣି ଆସିଲା କେମିତି? ଟିକେ ରୁହନ୍ତୁ, ଆପଣ କହୁଥିଲେ ଶୁଣନ୍ତୁ କଥା, ଗୋଟେ କଥା ଆପଣ ଶୁଣନ୍ତୁ, ଆମେ ଗୋଟେ ଆଲୋଚନା କରୁଛୁ ନା, ଆପଣ କହୁଥିଲେ ମୁଁ ଶୁଣୁଥିଲୁ ନା, ଆପଣ
ଜଣକ ପାଇଁ ଆସିଲା, ଜଣକ ପାଇଁ। କୁହନ୍ତୁ, ମୁଁ ଶୁଣୁଛି। ହଁ, ନାଇଁ, ଠିକ ଅଛି, ଠିକ ଅଛି,
ଆଜ୍ଞା, ହଁ
ଆଲୋଚନା କରିବା ନା, ଯିବା ନା ତାର କନକ୍ଲୁଜନକୁ ଯିବା ନା।
ନାଇଁ ଠିକ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ହଁ
ସେ କହୁଥିଲେ ଯେ ସେ 20 ଜଣ ଯାଇଥିଲେ, କେତେ ଜଣ ଯାଇଥିଲେ, ଅଧଘଣ୍ଟେ ଆଲୋଚନା ପରେ ଗୋଟେ କଦଳୀପତ୍ର ଆସିଲା, ଜଣେ ଖାଇଲେ।
ହଁ ହଁ,
ସେ ଯେଉଁ କଦଳୀପତ୍ର ଆସିଛି ତ ଖାଇଛନ୍ତି, ତାହେଲେ କେମିତି ଆସିଲା ନା ଆସିଲା? ହୁଏତ ତାଙ୍କର କ'ଣ ଆଲୋଚନା ହେଇଛି। କିଛି ଲୋକ ଥାଆନ୍ତି ବିତର୍କ ତର୍କ କରନ୍ତି, କିଛି ଲୋକ ଥାଆନ୍ତି ସେମାନେ ଅଣ୍ଡରଷ୍ଟାଣ୍ଡ ଥାଆନ୍ତି। How take in the positive sense, କେତେ ପଜିଟିଭ୍ ନେଇପାରିଲେ କାମଟା ହେଇପାରିବ, ଆମେ ସବୁବେଳେ ଚିନ୍ତା କରିବା ଉଚିତ। How take in positive ନେଲେ କେମିତି ହେଇପାରିବ?
ନାଇଁ, ଏଇଟା ଗୋଟେ ନୋବଲ ଆଇଡିଆ।
ନିଶ୍ଚିତ ଭାବରେ, କିନ୍ତୁ ଆପଣ ସେଇଟାକୁ ପ୍ରଥାରେ
ଆପଣ ଶୁଣନ୍ତୁ, ଆପଣ କହିଲେ, ଆପଣ
ଏଇଟା ସ୍ୱାଗତ ଯୋଗ୍ୟ ଚିନ୍ତାଧାରା।
ପରମ୍ପରା,
ଯୋଉ ନାମ ସଂକୀର୍ତ୍ତନ କରୁଛନ୍ତି, ଆପଣ ଡ୍ରମ୍ ବାଜୁଛି, ମୃଦଙ୍ଗ ଡ୍ରମ୍ ବି ବଜାଉଛନ୍ତି ନା ନାଇଁ ମୋତେ ଖାଲି କୁହନ୍ତୁ। ମୃଦଙ୍ଗ ବାଜିବ, ମୃଦଙ୍ଗ ବାଜିଲେ କ'ଣ ଡ୍ରମ୍ଟା ଜୋରରେ ବାଜୁଛି?
ମୃଦଙ୍ଗ ବାଜୁଛି।
ମୁଁ ଦେଖୁଛି, ଆପଣ ବି ନିଜେ କୁହନ୍ତୁ। ଏବେ ମୁଁ ହ୍ୱାଟ୍ସଆପ୍ରେ ବି ଦେଖୁଥିଲି ଯେଉଁ ନାମ ସଂକୀର୍ତ୍ତନ ଫରେନ୍ରେ ଡ୍ରମ୍ ବଜାଉଛନ୍ତି।
ସେ ତାଙ୍କ ଚିନ୍ତାଧାରା କହୁଛନ୍ତି ଆଉ କ'ଣ ଅଛି?
ନାଇଁ, କିନ୍ତୁ
ଶୁଣନ୍ତୁ, ଆଉ ଠିକ୍ ଅଛି,
ଠିକ ଅଛି, ଠିକ ଅଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭୋଗ ଲାଗିବା ହଉ ବା ଭୋଗର ପରମ୍ପରା ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରହିଛି, ସେଇଠାରୁ ତ ଆପଣ ଆଟଲିଷ୍ଟ ଭୁବନେଶ୍ୱର ଓଡ଼ିଶାର ଶାଖା ହିସାବରେ ଆପଣ ତାକୁ ତ ଆପଣେଇ ପାରିବେ।
ଆପଣେଇଛୁ।
କିନ୍ତୁ ଯୋଉ କଥା ଆଳୁ ଭୋଗ କଥା କହୁଛନ୍ତି, ପତ୍ର ମିଳୁନି, ଥାଳି କଥା କହୁଛନ୍ତି।
ସେ କହିଲେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି
ଥାଳିରେ ଖାଉଛନ୍ତି।
ଆଜ୍ଞା,
ଯେ ଆପଣ ଯେଉଁ ରହିଛି ପୁରୀରେ ଗଜପତିଙ୍କର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ଲାଗୁଛି, ସେଠି ଗୋଟେ ଗଜପତିଙ୍କର ଗୋଟେ କାଉଣ୍ଟର ଅଛି, ସେଠି ପ୍ରସାଦ ବି ମିଳୁଛି।
ହଁ
ଏଇଟା ଗଜପତିଙ୍କର କାଉଣ୍ଟର ଲେଖା ହେଉଛି, ଇଏ ହେଉଛି ଇଏ ରାଜପ୍ରସାଦ ପ୍ରଶାସନିକର ଭୋଗ।
ହଁ ହଁ।
ଆମର ଯେଉଁ ରହିଛି, ଆମ ଠାକୁରଙ୍କ ପାଖରେ ଯେଉଁ ଭୋଗ ରହୁଛି, ଆମେ ସେ ଠାକୁରଙ୍କ ପାଖରେ ଯେଉଁ ଭୋଗ ହେଉଛି ସେଇଭଳିଆ ହେଉଛି। ସେ 4-5ଟି ପ୍ଲେଟ୍ ଠାକୁରଙ୍କ ପାଖରେ ଲାଗେ। ଆଉ ଆମେ ଯେଉଁ କରିଛୁ, ଆମର ରେଷ୍ଟୁରାଣ୍ଟ ଯେଉଁଟା କରିଛୁ, ପ୍ରସାଦ ବିତରଣ ଆମେ କରିଛୁ ଓଡ଼ିଶାରେ ଯେମିତି ଆପଣଙ୍କର ଉତ୍ତର ଭାରତ ରହିଛି, ଆମେ ଯେଉଁମାନେ ଯାଉଛୁ ଉତ୍ତର ଭାରତ, ଦିଲ୍ଲୀ ବୃନ୍ଦାବନ ସାଇଡ଼୍ରେ ଆମକୁ ଗୋଟେ ପ୍ରସାଦ ମିଳେ, କିନ୍ତୁ ଦକ୍ଷିଣ ଭାରତ ଗଲେ କେଉଁଠି ମିଳେ ନାହିଁ। ସେମାନେ ଭେଜ୍ ବୋଲି କୁହନ୍ତି, ପିଆଜ ରସୁଣ ତା ଭିତରେ ପଡ଼ୁଥାଏ, ବୁଝିଲେ କି? ତେଣୁ କରିକି ଆମେ କ'ଣ ଆମ ରେଷ୍ଟୁରାଣ୍ଟ ଯାହା କରିଛୁ ସାର୍ବଜନିକ ପାଇଁ, ଯିଏ ଆସିବ, ଆମର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ପ୍ରସାଦ ପାଉଛନ୍ତି, ତଳେ ବସିକି ପାଉଛନ୍ତି, ସେମାନେ ପତ୍ରରେ ପାଆନ୍ତି, କିଛି ଲୋକ ଥାଳିରେ ପାଆନ୍ତି। ଆଉ
ନାଇଁ, ପତ୍ର ଅଛି, ତଳେ ଅଛି ଏଠି,
ନାଇଁ, ମୁଁ ସେଇଥିରେ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଯଦି ଯେହେତୁ
ମୁଁ ତ ଦେଖିନି କେବେ।
ନାଇଁ, ଆପଣ ଯାଇନାହାନ୍ତି ସେଠି, ଯାଇନାହାନ୍ତି।
ଆମ ପାଖରେ ଯେ ବୁଝିବି।
ନାଇଁ, ଆପଣ ଯେଉଁ କଥା କହିଲେ ଗଜପତିଙ୍କର ଗୋଟେ ଷ୍ଟୋର ରହିଛି ଆନନ୍ଦ ବଜାରରେ, ସେଥିରେ ମିଳେ। ଜଗନ୍ନାଥଙ୍କ ଯେଉଁ କୋଠଭୋଗ ହୁଏ ସେଇଟା ଗଜପତିଙ୍କର କିଛି ସେୟାର ଅଛି, ପାଆନ୍ତି।
ହଁ
ଅନ୍ୟମାନେ ମଧ୍ୟ କେବଳ ସେଇ ଷ୍ଟୋରରେ ଯାହା ମିଳେ ସବୁ ଖାଲି କୋଠଭୋଗ ନୁହଁ, ତା ଦେହରେ ଅନ୍ୟନ୍ୟ ଭୋଗ ମଧ୍ୟ ମିଳେ। ଆପଣ ସେଇଟା ଭାବୁଛନ୍ତି ଯେ ସେଇଟା ହିଁ କେବଳ ନା ନା ସେଇ କଥା ନା, ଆପଣ ଫୁଲ ମୁଁ ସେଇ କଥା ଆପଣ ପୂର୍ଣ୍ଣ ମୁଁ ହଁ।
ମୁଁ କହୁଛି ସେ ନା ନା, ମୁଁ ସେ ଭାବୁନାହିଁ, ମୁଁ ଆପଣଙ୍କୁ ଗୋଟେ କଥାଟା ଖାଲି କହୁଛି। ପ୍ରଭୁ ନା, ମୁଁ ଆପଣଙ୍କ କଥା ଏକମତ ଅଛି, ଏକମତ। ମୁଁ ଖାଲି ବେହେରାଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁ କଥା କହିଲେ ଯେ ଆମର ଯେଉଁ ପ୍ରସାଦ ପାଉଛନ୍ତି, ସମସ୍ତେ ତଳେ ବସିକି ପାଉଛନ୍ତି, ଭକ୍ତମାନେ ଯିଏ ପାଉଛନ୍ତି ଦିଓଳି ଯେଉଁ ପ୍ରସାଦ ପାଏ, ଏଇଟା ମନ୍ଦିରର ନିୟମ ସେଇଟା। ଏବଂ ସନ୍ଧ୍ୟା ପୂର୍ବରୁ ସମସ୍ତେ ପ୍ରସାଦ ପାଆନ୍ତି।
ହଁ,
ଏଇ ଯେଉଁ ଆମର ରେଷ୍ଟୁରାଣ୍ଟ ଅଛି, ଭୋଜନାଳୟ ଅଛି, ଓଡ଼ିଶାରେ ଯେଉଁ ଲୋକମାନେ ଆସିବେ ସେମାନଙ୍କ ପାଇଁ ପ୍ରସାଦ ଅଛି, ଯିଏ ପଇସା ଦେଇପାରିବ ପ୍ରସାଦ ପାଇପାରିବ, ଏଇଟା ହେଉଛି କଥା। ତେଣୁ ରେଷ୍ଟୁରାଣ୍ଟ ହେଇନାହିଁ ଯେ ସବୁ ଲୋକ ପାଇଁ ଭକ୍ତ ହିସାବରେ ପାଇବା ପାଇଁ, ଭକ୍ତ ଯାଇ ମନ୍ଦିର ଭିତରେ ସେମାନେ ପାଆନ୍ତି, ସେମାନେ ବାହାର ଲୋକ ଆସନ୍ତି ସେମାନେ।
ଠିକ। ମୁଁ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ପୂଜା କରୁଛନ୍ତି ଏବଂ ଓଡ଼ିଶା କାହିଁକି ଯୋଉଠି ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସେଠି ଅଭଡ଼ାର ବ୍ୟବସ୍ଥା ରହିଛି।
କୁହନ୍ତୁ।
ଛୋଟିଆ ମନ୍ଦିରଟେ ହଉ ବେ ସିଏ ବି ଆଟିକାରେ ଅଭଡ଼ା ବ୍ୟବସ୍ଥା କରୁଛି। ଆପଣ ଯେହେତୁ ଇସ୍କନ ଆପଣ ଭୁବନେଶ୍ୱର ରହିଛି, ଆପଣ ଚାହିଁଲେ ପ୍ରଭୁ କେବଳ ଯେହେତୁ ଆପଣ ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, କେବଳ ଶ୍ରୀ ଜଗନ୍ନାଥଙ୍କ ଭୋଗକୁ ଆପଣ ଅଭଡ଼ା ଆକାରରେ ମଧ୍ୟ ବିକ୍ରି କରିପାରିବେ ବା ତା ପାଇଁ ପୂଜା କରିପାରିବେ। ସେ ବ୍ୟବସ୍ଥା କରିପାରିଲେ ନାହିଁ କାହିଁକି ଆଜି ପର୍ଯ୍ୟନ୍ତ?
ଆପଣ ଯେଉଁ ପ୍ରଶ୍ନ କଲେ ସେଇଟା ଆମର ଏତେ ଗୁଡ଼ିଏ ଅସୁବିଧା ରହିଛି, କେତେ ଗୁଡ଼ିଏ ଜିନିଷ କହି ହେଉନାହିଁ, ସହି ହେଉନି କି କହି ହେଉନି ଆମର।
ହଁ, ଓକେ, ହଁ। କିନ୍ତୁ ନୀତି ନିୟମ ତ ଆପଣ ମାନିବା, ଯୋଉଟା ଆପଣ ଟିକେ ପୂର୍ବରୁ କହୁଥିଲେ ଆମ କଥାକୁ ସାରା ବିଶ୍ୱର ସବୁ ଇସ୍କନ ମାନିବେ, ତେଣୁ ଆପଣ ମଧ୍ୟ ସେଇ ହିସାବରେ ଯିବା।
ନା ନା, ମୁଁ ଏଇଟା ପ୍ରସ୍ତାବ ବେହେରା ଦେଇଛନ୍ତି, ଏଇଟା ଭଲ ପ୍ରସ୍ତାବଟା ଦେଇଛନ୍ତି।
ହଁ, ସେ ପ୍ରସ୍ତାବ ଉଠେଇବେ, ଆପଣ ବୈଠକରେ ଉଠେଇବେ କହୁଛନ୍ତି, ତେଣୁ ଆମକୁ ମଧ୍ୟ ସେତିକି ପ୍ରସ୍ତୁତ ହେବା ଦରକାର ଯେ ଆମ ନିୟମ ମାନିବ।
ହଁ, ବେହେରା ଦେଇଛନ୍ତି, ଠିକ୍ ଅଛି, ଆପଣ ସେ ପ୍ରଶ୍ନ ମୁଁ ଉତ୍ତର ଦେଉଛି।
ଆପଣ ପ୍ରସ୍ତାବ ଦେବା ପୂର୍ବରୁ, ସାରା ବିଶ୍ୱକୁ ପ୍ରସ୍ତାବ ଦେବା ପୂର୍ବରୁ ଆଗ ଜଗନ୍ନାଥଙ୍କର ଯାହା ଯାହା ରୀତିନୀତି ଯେଉଁ ପ୍ରସ୍ତାବ ଚାଲିଛି ତା ସହିତ ଆଗ ଆପଣ ଇନଭଲ୍ଭ ହୁଅନ୍ତୁ, ସେଗୁଡ଼ାକ ଭଲ କରି ଜାଣନ୍ତୁ।
ହଁ ହଁ
ଗୋଟିଏ ଜାଗାରେ ଆପଣ କହିବେ ପ୍ରସାଦ ଗୋଟେ, ଆପଣଙ୍କ କ୍ୟାଣ୍ଟିନ୍ ଅଲଗା, ମନ୍ଦିର ଭିତରେ ଗୋଟେ କ୍ୟାଣ୍ଟିନ୍ ଅଲଗା ରହିବ, ଆପଣଙ୍କର କୋଠ ଭୋଗ ଅଲଗା ରହିବ, ସେମିତି ହେଇପାରିବନି।
ହଁ।
ମନ୍ଦିରରେ ଆମର ଆନନ୍ଦ ବଜାର ରହିଲେ ବି ଲକ୍ଷ୍ମୀଙ୍କର ବି ଭୋଗ ରହୁଛି, ଖୋଜାମାନଙ୍କର ମଧ୍ୟ ସେଠି ମଧ୍ୟ ଭୋଗ ରହୁଛି, ସେଠି କେହି ସେଠି ଆଳୁ ଭୋଗ କରିପାରିବେ ନାହିଁ। ତେଣୁ ଆପଣ ଯେଉଁ କହିବେ ଯେ
ନାଇଁ, ଆପଣ ନିଶ୍ଚିତ ଭାବେ ଛୋଟ ଛୋଟ ଜଗନ୍ନାଥ ମନ୍ଦିର ତାଙ୍କର ଆର୍ଥିକ ସ୍ଥିତି ବହୁତ କମ୍ ଥିଲେ ମଧ୍ୟ ସେମାନେ ଆଟିକାରେ ଅଭଡ଼ା ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଅବଢ଼ା ବ୍ୟବସ୍ଥା ମୁଁ ଛୋଟବେଳୁ ଯାଏ ଦୋଳମୁଣ୍ଡି ମନ୍ଦିର, ଜଗନ୍ନାଥ ମନ୍ଦିର, ଛୋଟବେଳୁ।
ତେଣୁ ଯଦି ଇସ୍କନ ବାଲାଙ୍କର ପ୍ରକୃତରେ ଜଗନ୍ନାଥ ଭକ୍ତି ଥାଏ, ସେମିତି ଅନ୍ନ ଡାଲମା ଦୋଳମୁଣ୍ଡିରେ ଯେମିତି ହେଉଛି, ସେ ତ
ହଁ,
ନାଇଁ, ଦୋଳମୁଣ୍ଡି ମନ୍ଦିର ମୁଁ ଛୋଟବେଳୁ ଯାଏ, ଯେତେବେଳେ ପାଠ ପଢୁଥିଲି କଟକରେ ମୁଁ ଯାଏ, ସେଠି ଅବଢ଼ା ଆମେ ଖାଇବାକୁ ପୁରା ପ୍ରବଚନ ସରିବ, ରାତିରେ ଜଗିଥିବୁ ଅବଢ଼ା ଖାଇବୁ।
ଜଗନ୍ନାଥ ମନ୍ଦିର ନୁହଁ, ସେ ପ୍ରକାର ଭଲ କରନ୍ତୁ। ସେମାନେ ସେଇଟାକୁ କମର୍ସିଆଲାଇଜ୍ କରି ସେଇଠି ଏଇଟାକୁ କମର୍ସିଆଲ କରିକିରି ଟିକେ କମର୍ସିଆଲ ନ କରିକିରି, କମର୍ସିଆଲ କରି ଯେତେ ପାରୁ ଲାଭ ହେବ ଲୋକଙ୍କର ବିକିବା ପାଇଁ, ସେଇ ଯେଉଁ ବିକିବା ମନୋବୃତ୍ତି ଛାଡ଼ିକି ଗୋଟେ ଧାର୍ମିକ ଆଧ୍ୟାତ୍ମିକ ମନୋବୃତ୍ତି ପ୍ରକାଶ କରନ୍ତୁ।
ନିଶ୍ଚିତ ଭାବରେ ସେ କଥା ଶ୍ରୀ ଦାସ କହିପାରିବେ।
ସେଇଟା ଇସ୍କନ ମଧ୍ୟ ଗୋଟେ ଆଧ୍ୟାତ୍ମିକ ପ୍ରେରଣାର ଉତ୍ସ।
ଆମର ଧାର୍ମିକ ମନୋଭାବନା ସୃଷ୍ଟି କରିବାର ଲକ୍ଷ୍ୟ ନା ଆଉ କିଛି ଲକ୍ଷ୍ୟ ରହୁଛି ଇସ୍କନ କର୍ତ୍ତୃପକ୍ଷଙ୍କର?
ଆପଣଙ୍କର ବିଭିନ୍ନ ଜାଗାରେ ଆଲୋଚନା ରହୁଛି ଯେ ଇସ୍କନ ହେଉଛି କ'ଣ ନା ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀର ବିଜନେସ୍ ସଂସ୍ଥା, କିନ୍ତୁ ପ୍ରକୃତ ତାହା ନୁହେଁ।
ହଁ
ମୁଁ ଆପଣ ତା ପୂର୍ବରୁ କହିଥିଲି, ଆଗରୁ କହିଛି, ଆଜି ମଧ୍ୟ ସେଇଟା ଆଲୋଚନା ହେଇନାହିଁ। ଆମେ ସମସ୍ତେ ହେଉଛୁ ଅଟୋନମସ୍, ମ୍ୟାନେଜମେଣ୍ଟ କେମିତି କରିବୁ ନିଜ ମନ୍ଦିର ପାଇଁ ଅଟୋନମସ୍।
ହଁ,
ଏଇଠୁ ରହିଛି କ'ଣ ନା ସମସ୍ତେ ସମସ୍ତଙ୍କର ଅଧିକାର ଗୁଡ଼ା ଯାହା ମନ ଇଚ୍ଛା କରିଯାଉଛନ୍ତି।
ଆପଣ ପରିଚାଳନା କଥା କହୁଛନ୍ତି।
ପରିଚାଳନା
ମୁଁ ଖାଲି ଜାଣିବାକୁ ଚାହୁଁଛି ମନ୍ଦିରର ଲକ୍ଷ୍ୟ କ'ଣ?
ମନ୍ଦିର ଲକ୍ଷ୍ୟ ସେ କଥା,
ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ନା ଧାର୍ମିକ ଭାବନା ସୃଷ୍ଟି କରିବା ନା ଆଉ କିଛି ଲକ୍ଷ୍ୟ ରହୁଛି?
ଯଦି ମନ୍ଦିରର ଲକ୍ଷ୍ୟ ରହୁଛି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା, ଭକ୍ତମାନେ ଯେଉଁ ସୁନ୍ଦର ଭାବରେ ଦର୍ଶନ କରିବେ ଏବଂ ସେମାନେ ପ୍ରସାଦ ପାଇବେ, ଯେଉଁମାନେ ପ୍ରସାଦ ପାଇବା ଚାହୁଁଛନ୍ତି ପ୍ରସାଦ ପାଇବେ, ଆଉ ଯେଉଁମାନେ ପ୍ରସାଦ ପାଇବା ଟାଇମ୍ରେ ଆମେ ଆସନ୍ତି, ଭକ୍ତମାନେ ଯେଉଁମାନେ ଆସନ୍ତି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ପ୍ରସାଦ ଦେଉଛୁ।
ହଁ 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 ହଁ
ତାପରେ ଯେଉଁଟାକି ଆମେ ମଧ୍ୟ ଦେଇଛୁ ଫୁଡ୍ ଫର୍ ଲାଇଫ୍ରେ। ଆପଣ ଦେଖନ୍ତୁ, ଇସ୍କନ ବିଭିନ୍ନ ମନ୍ଦିରରେ ଫ୍ରି ପ୍ରସାଦ ଦିଆଯାଉଛି। ଆମର ଯଦି ଥାନ୍ତା, ଆମେ ପଇସା ରୋଜଗାର କରିବା, ତାହେଲେ ଆମେ ଖାଲି କେମିତି ପ୍ରସାଦ ଦେଉଥାନ୍ତୁ?
ଠିକ୍, ଆପଣଙ୍କ ପାଟିରେ ଆପଣ ଠିକ୍ କଥା କହୁଛନ୍ତି। ଯଦି ଆପଣ ହିସାବକୁ ଦେଖିବେ, ଆପଣ ନିଶ୍ଚିତ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇଥିବେ।
ଆଜ୍ଞା।
ସେଠାର ଆଧ୍ୟାତ୍ମିକ ପରିବେଶ, ଧାର୍ମିକ ଭାବନା, ଆପଣଙ୍କ ଧାର୍ମିକ ଭାବନା, ଆପଣ କ'ଣ ନିଜେ ବିଚାର କରୁଛନ୍ତି? ଆପଣ ନିଜ ତରଫରୁ କୁହନ୍ତୁ। ସେଠି ଅବଢ଼ା ଦେଖିବେ, ଆନନ୍ଦ ବଜାର ଦେଖୁଛନ୍ତି।
ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ ଗୋଟେ ଭାରି ମୁଁ ଆବେଗର ସହିତ କହୁଛି।
ଆଜ୍ଞା।
ଆପଣ ଯେଉଁ ପ୍ରଶ୍ନ କଲେ, ମୁଁ ପ୍ରଥମେ ଓଡ଼ିଆ, ପ୍ରଥମେ ଓଡ଼ିଆ।
ନାଇଁ, ଆପଣ ଯୋଉ ଦିଗ କହିଲେ, ଆପଣ ଯୋଉ କହିଲେ ଆମେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବୁ, ଧାର୍ମିକ ଭାବନା ସୃଷ୍ଟି କରୁଛୁ, ସେଇ ହିସାବରେ ଆମର ଇସ୍କନ କର୍ତ୍ତୃପକ୍ଷ ଅଛନ୍ତି।
ପ୍ରଥମେ ଓଡ଼ିଆ। ନା, ଠିକ ଅଛି।
ତେଣୁ ଆପଣ ଯେହେତୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ସେଠାକାର ଆଧ୍ୟାତ୍ମିକ ପରିବେଶ ଆପଣଙ୍କ ଭିତରେ ଆପଣ ଓଡ଼ିଆ ହିସାବରେ, ହଁ।
ମୁଁ ସେ ପ୍ରଶ୍ନ ଉତ୍ତର ଦେଉଛି। ମୁଁ ପ୍ରଥମେ ଉତ୍ତର ଦେଉଛି। ମୁଁ 4 କୋଟି ଲୋକ ଯଦି ଲାଇନରେ ଛିଡ଼ା ହୁଅନ୍ତି, I am the last man. Odia ଲୋକ ହିସାବରେ ଲାଇନରେ ଅଛି। ମୁଁ ପ୍ରଥମେ ଜଣେ ଓଡ଼ିଆ ଲୋକ ଏବଂ ଆମର ଇଷ୍ଟ ଦେବତା ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାପରେ ମୋତେ ଯେ ଦୀକ୍ଷା ଦେଇଛନ୍ତି, ଦୀକ୍ଷା ଗୁରୁ ଇସ୍କନ ପ୍ରତିଷ୍ଠା ଶ୍ରୀଲ ପ୍ରଭୁପାଦ, ଗୌର ସ୍ୱାମୀ ମହାରାଜ, ଶ୍ରୀପାଦ ମହାରାଜ। ଆମକୁ ଯେଉଁମାନେ ଦୀକ୍ଷା ଦେଇଛନ୍ତି, ଆମେ ଗୁରୁଙ୍କ ନାଁରେ ଆମେ ରହିଛୁ। ଭାରତର ଯେଉଁମାନେ ଜ୍ଞାନୀ ଲୋକ, ସେମାନେ ଗୁରୁଙ୍କ ଠାରୁ ଦୀକ୍ଷା ନେଇଥାନ୍ତି। ଆପଣଙ୍କର କିଏ ନା ଆପଣଙ୍କର ନେଇଥିଲେ TN Seshan ନେଇଥିଲେ, ନରସିଂହ ରାଓ ନେଇଛନ୍ତି, ଆପଣଙ୍କର କିଏ ନା ବାଜପେୟୀ ନେଇଥିଲେ, ଏମାନେ ସବୁ ନେଇଛନ୍ତି। ତେଣୁ ଆମେ ଗୁରୁ ନଧରିଲେ ଆମେ ଯାଇପାରିବାନି।
ନିଶ୍ଚିତ ଭାବରେ।
କିନ୍ତୁ ଆମର ପ୍ରଥମ ଗୁରୁ ଯେଉଁ ଆଦି ଗୁରୁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ମୋର ଜାଣିବା ଯେ ଧାର୍ମିକ ଭାବନା,
କଥା।
ସେଇଟା ମୁଁ କହୁଛି, ଆମର ଆଦି ଗୁରୁ ହେଲେ, ପ୍ରଥମ ଗୁରୁ ହେଲେ
ଆଧ୍ୟାତ୍ମିକ ପରିବେଶ।
ସେଇ କଥା, ସେଇ କଥା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମେ ସେ ଜଗନ୍ନାଥ ମନ୍ଦିରକୁ ଯିବା ଯେତେବେଳେ ସବୁଆଡ଼େ ପ୍ରସାଦ ବିକ୍ରି ହେଉଛି, ମହାପ୍ରସାଦ କୋଉଠି ବିକ୍ରି ହେଇପାରିବ?
ବାସ୍।
ସେ କଥା ମୁଁ କହୁଛି ଆପଣଙ୍କ କଥା। ମହାପ୍ରସାଦ କୋଉଠି, ଯେତେ ମନ୍ଦିର ଗଲେ, ଯେତେ ଆମର ଧର୍ମ ଭାବ ରାଇଜ ହଉ, କିନ୍ତୁ ଜଗନ୍ନାଥ ମନ୍ଦିର ଧର୍ମ କୋଉଠି ହେଇପାରିବନି।
ଆପଣ ତ ନିଜେ ମାନୁଛନ୍ତି।
ମାନିବିନି କେମିତି?
ନିଜେ ମାନୁଛନ୍ତି। ତେଣୁ ଆପଣ ଏଭଳିଆ କାଣ୍ଡ ଘଟଉଛନ୍ତି ଯେ ରଥ ବସନ୍ତ ପଞ୍ଚମୀରେ ଜଗନ୍ନାଥଙ୍କ ରଥଯାତ୍ରା ବାହାର କରୁଛନ୍ତି।
ମାନେ ପ୍ରଧାନ ବାବୁ, ମୁଁ କଣ କରିବି କଣ?
ଆପଣ କେମିତି ସେଇ ଇସ୍କନ ସଂସ୍ଥାରେ ଅଛନ୍ତି, କେମିତି ସେଇଟାକୁ ସହୁଛନ୍ତି?
ବସନ୍ତ ପଞ୍ଚମୀରେ ଅନୁକୂଳ ହୁଏ।
କେମିତି ଆପଣଙ୍କ ରକ୍ତ ତାତି ଉଠୁନାହିଁ କେମିତି?
ଆମ ରକ୍ତ ଆପଣ ତାତି ନାହିଁ ବୋଲି କହୁଛନ୍ତି କି ରକମ?
ପ୍ରତ୍ୟେକ ଓଡ଼ିଆ, ପ୍ରତି ହିନ୍ଦୁର ଆପଣ ତାତି ଥିଲେ ଆପଣ ସେଇ ସଂସ୍ଥାରେ ନାଇଁ, ମରାମରିର ପ୍ରତିବାଦର ସ୍ୱର ଉତ୍ତୋଳନ କରିବା ଦରକାର।
ତାତି ନାହିଁ ବୋଲି ପ୍ରତିବାଦ ନିଶ୍ଚିନ୍ତ କରିସାରିଛୁ।
ସାଇଲେଣ୍ଟ ପ୍ରତିବାଦ ନୁହଁ, ଏ ଲୋକ ଦେଖନ୍ତୁ ଯେ ଆମେ ପ୍ରତିବାଦ କରୁଛୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓଡ଼ିଆ ହିସାବରେ ଆପଣ ଇସ୍କନ ମେମ୍ବର ହେଇପାରନ୍ତି।
ଯଦି ଆପଣଙ୍କ ପ୍ରତିବାଦ ସାମ୍ନାକୁ ଆସିଥାନ୍ତା, ତେବେ ଏଇ ଯୋଉ 2-3 ଦିନ ମଧ୍ୟରେ ଏତେ ବିବାଦ ସାମ୍ନାକୁ ଆସନ୍ତାନି, ଥାନାରେ ଏତଲା ହେଇନଥାନ୍ତା, ଜାଣିଥାନ୍ତେ ଇସ୍କନ କର୍ତ୍ତୃପକ୍ଷ କିଛି କରୁଛନ୍ତି।
ବାସ୍।
ତେଣୁ ଏଭଳି ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ, ଯାହାଫଳରେ ଦିନକୁ ପରେ ଦିନେ ଗୋଟିଏ ଗୋଟିଏ ଦିନ ବିଭିନ୍ନ ଥାନାରେ ଏତଲା ସାମ୍ନାକୁ ଆସୁଛି।
ତେଣୁ ଆମେ ବମ୍ବେର ଇସ୍କନ ବ୍ରାଞ୍ଚ ଉପରେ
ଯଦି ଏତଲା ଦେବେ, ଆମେ କଣ କରିବା? ବମ୍ବେ ଇସ୍କନ ବ୍ରାଞ୍ଚକୁ ଆପଣ ଡାଇରେକ୍ଟଲି କହିବାର ଅଛି ଯିଏ ଭୁଲ କରିଛି।
ନିଶ୍ଚିତ ଭାବରେ।
ଯିଏ ଭୁଲ କରିଛି।
କହିବାର ତ ଅଛି। କଥା ହଉଛି ଆମେ ଆପଣଙ୍କୁ ଏଠୁ ବମ୍ବେର ପ୍ରତିନିଧି ହିସାବରେ ଧରୁ, ଆପଣଙ୍କ ଆଉ ବମ୍ବେ ଭିତରେ ଆମେ ତଫାତ ବାହାରି ପାରିବୁ
ସେଇଟା ନୁହେଁ ଆଜ୍ଞା, ଆମେ ବମ୍ବେର
ଆମେ କିନ୍ତୁ ଜାଣିନଥିଲୁ, ଦୁଃଖରେ କହୁଛୁ, ଦୁଃଖର ସହିତ କହୁଛୁ, ଆମେ ଜାଣିନଥିଲୁ ଯେ ଆପଣ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଅନ୍ୟ ସବୁ କାର୍ଯ୍ୟକ୍ରମ ପରିଚାଳିତ ହେଉଛି ଆମ ଧାରଣା ଥିଲା, କାହିଁକି ନା ଜଗନ୍ନାଥଙ୍କ ପୀଠରେ ହିଁ ଆପଣଙ୍କର ଇଏ ଇସ୍କନର
ନାହିଁ, ଆମେ ତଫାତ ଧରିବୁ ନାହିଁ।
ମନ୍ଦିର, ଆଜ୍ଞା।
ଭୁବନ। ଆଉ ସେ ସମସ୍ତେ ମାନିକି କରୁଛନ୍ତି। କିନ୍ତୁ ଆପଣ ଆଜି ଯୋଉ କହୁଛନ୍ତି ଓଡ଼ିଶାବାସୀଙ୍କୁ, ହିନ୍ଦୁ ଭକ୍ତମାନଙ୍କୁ, ଗୋଟେ ଦୁଃଖ ଲାଗୁଛି ମତେ ଯେ ଆପଣଙ୍କ ପ୍ରିନ୍ସିପଲରେ ଚାଲୁନାହିଁ।
ନାଇଁ, ଚାଲୁନାହିଁ, ଆମେ ତ ସେଟା କହୁଛୁ।
ଆପଣଙ୍କର ଆମର ଦେଖନ୍ତୁ, ଆପଣଙ୍କର ଦୋଳମୁଣ୍ଡେଇରେ ଜଗନ୍ନାଥ
ଆଉ କଣ କହିବି? ସତଟା କହିବି ନା ମିଛ କହିବି?
ଯିବି ଶ୍ରୀଯୁକ୍ତ ପ୍ରଧାନ, ଟିକେ ଅଟକାଉ ଚାହିଁବି, ଯିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର।
ମନ୍ଦିର ରହୁଛି।
ବ୍ରେକ୍ ପରେ ଆମେ ପୁଣି ଏ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଅଡୁଆରେ ଅଦିନିଆ ରଥଯାତ୍ରା। ଯେଉଁ ବିଷୟ ଆମେ ଆଲୋଚନା କରୁଛେ, କିଭଳି ଭାବରେ ଇସ୍କନ ପକ୍ଷରୁ ମୁମ୍ବାଇରେ ବସନ୍ତ ପଞ୍ଚମୀ ଦିନ ରଥଯାତ୍ରାର ଆୟୋଜନ କରାଯାଇଥିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଯାହାକୁ ନେଇକି ବିଭିନ୍ନ ମହଲରେ ବିବାଦ ଦିନକୁ ଦିନ ତେଜିବାରେ ଲାଗିଲାଣି ଏବଂ ବିଭିନ୍ନ ମହଲରେ ଏକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇବାରେ ଲାଗିଛି ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ କ'ଣ ପଦକ୍ଷେପ ନେବେ ତାକୁ ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ ଆଜି ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଛନ୍ତି କି ଏ ଦିଗରେ ଆମେ ବିଚାର ବିମର୍ଶ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଏ ଦିଗରେ କିଛି ଗୋଟେ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ନିଶ୍ଚିତ ଆମେ ଆଶା ରଖିବା କି ସରକାର କିଛି ପଦକ୍ଷେପ ଗ୍ରହଣ କରିବେ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା ଆପଣଙ୍କ ପାଖକୁ। ଯେଉଁ ଦେଖିବା ଏବଂ ଯେଉଁ କଥା ଶ୍ରୀଯୁକ୍ତ ରାଧାକାନ୍ତ ଦାସ କହୁଥିଲେ କି ଆମେ ମଧ୍ୟ ଗୋଟେ ପ୍ରସ୍ତାବ ଆଣିବାକୁ ଯିବୁ ତାଙ୍କର ବୈଠକରେ କି ଆମେ ରାଜ୍ୟ ସରକାରଙ୍କୁ କହିବୁ ଏଥିରେ ହସ୍ତକ୍ଷେପ କରନ୍ତୁ, କାରଣ ଆମେ ବାରମ୍ବାର କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି, ବାପ ପୁଅ ବା ସାନ ଭାଇ ବଡ଼ ଭାଇ ସମ୍ପର୍କକୁ ନେଇକି। ତେଣୁ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଦରକାର। ତେଣୁ ତାଙ୍କ ବୈଠକରେ ଏ ସମ୍ପର୍କରେ କ'ଣ ଆଲୋଚନା ହେବ ଏବଂ ପରବର୍ତ୍ତୀ ପଦକ୍ଷେପ ତା ତ ଭିନ୍ନ କଥା। ଆଇନର ଏଭଳି କିଛି ବ୍ୟବସ୍ଥା ରହିପାରିବ କି? ବର୍ତ୍ତମାନ ଯେଉଁ ଆଇନ ବ୍ୟବସ୍ଥା ରହିଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଯାହା ରହିଛି, ତାହା କେବଳ ଆମର ଶ୍ରୀମନ୍ଦିର ଭିତରେ ସୀମିତ ନା ସାରା ବିଶ୍ୱ ପାଇଁ ସେ ଆଇନକୁ ଆମେ କାର୍ଯ୍ୟକାରୀ କରିପାରିବା ନାହିଁ?
ନାଇଁ, କେତେବେଳେ ଆଇନଟା ସେ କାର୍ଯ୍ୟକାରୀ ହେବ, ଯେତେବେଳେ ଓଡ଼ିଶାର ଭକ୍ତମାନେ ପ୍ରଥମେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏକତ୍ରିତ ହେଇକି ପୁରା ଇଏ କରିବେ, ବିରୋଧ କରିବେ ଏବଂ ତାପରେ ସାରା ଭାରତ ବର୍ଷର, ସାରା ବିଶ୍ୱର ଯେତେବେଳେ ହିନ୍ଦୁମାନେ କହିବେ ଏଇଟା ହେଉଛି ଭୁଲ, ଆଉ ପିଟିସନ ଦାଖଲ କରିବେ, କେସ୍ ଚାଲିବ, ସବୁ ହବ, ଆଇନର ନିଶ୍ଚୟ ହବ। କାହିଁକି ନା ଏଇଟା ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଭାବରେ ଅଛି ଏ ରଥଯାତ୍ରା କୋଉ ତିଥିରେ ହବ।
ଆଉ ଅନ୍ୟ ତିଥିରେ ହେଇପାରିବ।
ଆଇନରେ ସେଭଳି ବ୍ୟବସ୍ଥା ଅଛି?
ଆଇନରେ ବ୍ୟବସ୍ଥା ଅଛି, ମାନେ ଯୋଉଟା ସମ୍ବିଧାନ ଆମର, ଯୋଉଟା ମାଦଳା ପାଞ୍ଜି ସବୁ ଅଛି ଜଗନ୍ନାଥଙ୍କର।
ଶ୍ରୀଯୁକ୍ତ ପ୍ରଧାନୀ, ଯଦି ଦେଖିବା ଆଇନ କଥା, ଆମେ ହୁଏତ ରାଜ୍ୟ ସରକାର ହସ୍ତକ୍ଷେପ
ମୁଁ ଆଗ ଏହି ପରିପ୍ରେକ୍ଷୀରେ ସ୍ୱାଗତ କରିବି ଆମର ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସମହାପାତ୍ରଙ୍କୁ, ଯିଏକି ପରିଚାଳନା କମିଟି ମେମ୍ବର ଅଛନ୍ତି, ଆମର ପୁରୀର ବିଶିଷ୍ଟ ନେତା ପୂର୍ବତନ ମନ୍ତ୍ରୀ ମହେଶ୍ୱର ବାବୁଙ୍କୁ। ସେମାନେ ଆଜି ସେମାନଙ୍କର ମତାମତ ଦେଇସାରିଛନ୍ତି ଯେ ଏକୁ ଗୋଟେ ଅପରାଧ, ଏକ ଅପରାଧ ଭାବରେ ବିବେଚନା କରାଯାଉ, ଆଇନରେ ପରିବର୍ତ୍ତନ କରାଯାଉ ଏବଂ ଆଇନ ମଧ୍ୟ ପ୍ରଣୟନ କରାଯାଉ ଯେ ଏଇ ପ୍ରକାର କାମ ଯେଉଁମାନେ କରୁଛନ୍ତି ସେମାନେ ଦଣ୍ଡିତ ହେବେ, ଦରକାର ପଡ଼ିଲେ ସେମାନେ ସୁପ୍ରିମକୋର୍ଟକୁ ଯିବାକୁ ମଧ୍ୟ ପଛେଇବେ ନାହିଁ। ଏଇଟା ଗୋଟେ
ତାର ତ ବର୍ତ୍ତମାନ ସେଭଳି ଆଇନ ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଆଇନ ନା ଅଛି, ସେ ଅଲଗା ବାଟରେ ଯେଉଁ ଧର୍ମକୁ ଧର୍ମ ଉପରେ ଯେଉଁ କୁଠାରଘାତ, ଏହା ବି ଏକ ବେଆଇନ କାର୍ଯ୍ୟ। କାହା ଧର୍ମକୁ କେହି ନଷ୍ଟ, ଆମେ ହିନ୍ଦୁ ଧର୍ମ, ଆମେ ଅନ୍ୟ ଧର୍ମକୁ ନଷ୍ଟ କରିପାରିବୁନି, ସେମିତି ଆମ ଧର୍ମକୁ ମଧ୍ୟ କେହି ନଷ୍ଟ କରିପାରିବେନି, ବିଭ୍ରାନ୍ତ କରିପାରିବେନି, ଅବମାନନା କରିପାରିବେନି। କିନ୍ତୁ ଆହୁରି ସ୍ପଷ୍ଟ ଭାବରେ ନୂତନ ଆଇନ ପ୍ରଣୟନ ହେବା ଦରକାର। କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା। 100 କୋଟି ଲୋକ ତାଙ୍କ ରାତି ପାଇଲେ ତାଙ୍କ ମୁଣ୍ଡିଆ ମାରନ୍ତି, ତାଙ୍କ ଅନ୍ତରରେ ରହିଛନ୍ତି। ଆପଣମାନେ ଜଣେ ଲୋକ କି ଜଣେ କେଉଁ ସଂସ୍ଥା କେମିତି ତାକୁ ଅପମାନ କରିବ, କେମିତି ବିରୋଧ କରିବ, କେମିତି ଅବମାନନା କରିବ?
ତେଣୁ ଏବେ ସମୟ ଆସିଛି ଆଇନରେ କିଛି
ଆଇନର ପରିବର୍ତ୍ତନ ଦରକାର। ଦରକାର ପଡ଼ିଲେ ଆମେ ମଧ୍ୟ ଆମର ସରକାରଙ୍କୁ ଅନୁରୋଧ କରିବୁ, ଆମର ସେବାୟତ ବନ୍ଧୁମାନେ ମଧ୍ୟ ଅନୁରୋଧ କରିବେ ଯେ ଆଇନର ତୁରନ୍ତ ପରିବର୍ତ୍ତନ ଘଟେ।
ଆଲୋଚନା ଚାଲିଛି ଜଗନ୍ନାଥ ସଂସ୍କୃତି
ଆପଣଙ୍କ ସଂସ୍କୃତି, କିନ୍ତୁ ଯେଉଁମାନେ ଆଇନଟାକୁ, ଯେଉଁମାନେ ଯେଉଁ ସେବାୟତ ମାନେ ନୀତିଦିନ ଚଳପ୍ରଚଳ ହେଉଛନ୍ତି, ଯେଉଁଗୁଡ଼ିକ କୁସଂସ୍କାର କାମ ରହିଛି, ଧର୍ମଦ୍ରୋହୀ କାମ ରହିଛି ଇସ୍କନ ତରଫରୁ, ସେଗୁଡ଼ାକ ସେମାନେ ସମୟକ୍ରମେ ଯାହା କହିଲେ ଭୁଲ ହେଇପାରେ, କିନ୍ତୁ ତାର ପରିବର୍ତ୍ତନ ଆସିବା ଦରକାର।
ଶ୍ରୀଯୁକ୍ତ ରାଧାକାନ୍ତ ଦାସ,
ସୁବିଧା ଦେବା ସତ୍ତ୍ୱେ ପରିବର୍ତ୍ତନ ଯଦି ନ କରିବେ,
ଆଜି ଏଭଳି କାର୍ଯ୍ୟ ସବୁ ହେଉଛି, ଆପଣ ବି ଅନୁଭବ କରୁଛନ୍ତି କି ଆଇନ ସେଭଳି କଡ଼ାକଡ଼ି ହେଇପାରି ନାହିଁ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଆଇନ ରହିଛି, ଶ୍ରୀମନ୍ଦିର ଆଇନ, ତାହା କେବଳ ଶ୍ରୀମନ୍ଦିର ଭିତରେ ସୀମିତ ରହିଯାଇଛି, ତାହା ବାସ୍ତବ ଆସିପାରି ନାହିଁ ବୋଲି ଆପଣ ଭାବୁଛନ୍ତି? ଏଭଳି ସମସ୍ୟା ସାମ୍ନାକୁ ଆସୁଛି ଏବଂ ଯଦି ଆଇନ ଆସିଯିବ ସାରା ବିଶ୍ୱ ପାଇଁ ବା ପୁରା ଶ୍ରୀ ଜଗନ୍ନାଥଙ୍କ ପୂଜା କର୍ମ ପାଇଁ, ତାହା ଆମେ ଅଟକେଇ ପାରିବା ଏଭଳି କାର୍ଯ୍ୟରୁ?
ନାଇଁ, ଆପଣ ଯାହା କହୁଛନ୍ତି ସେଭଳିଆ ଆମର କାହିଁ ପ୍ରତୀୟମାନ ହେଉଛି। ଯଦି ଆଇନ ଥାନ୍ତା, ଆଇନ କି ଆମେ ବେଖାତିର, ଆଇନ ସର୍ବଶ୍ରେଷ୍ଠ, ସବୁ ଜାଗାରେ ସବା ଉପରେ ଆଇନ। ପ୍ରଥମ ହେଉଛି ଆଇନ ମାନିକି ଆମେ ସମସ୍ତେ ଚଳିବା। ଆଇନରେ କିଛି ତ୍ରୁଟି ନାହିଁ, ଆଇନଟା ଯାହା ରହିଛି ତାହା କ୍ଲିଅରଲି ହେଇନାହିଁ, ଯେହେତୁ ଆଇଡେଣ୍ଟିଫାଏଡ ହେଇନାହିଁ, ଗୋଟେ ତ୍ରୁଟି ରହିଯାଇଛି। ସରକାର ସେଥିରେ ଇଣ୍ଟରଫେୟାର କରି ଆଇନକୁ ନିର୍ଦ୍ଧାରଣ କରନ୍ତୁ, ଗୋଟେ ରେଟ୍ ଲାଇନ୍ ନିର୍ଦ୍ଧାରଣ କରନ୍ତୁ ଏବଂ ସରକାର ସେଇଦିନ ଛୁଟି ବୋଲି ଘୋଷଣା କରିବା ପାଇଁ ସବୁ ଷ୍ଟେପ୍ ନିଅନ୍ତୁ ଏବଂ ଗୋଟେ ଗାଇଡଲାଇନ୍ ଦିଅନ୍ତୁ।
ଘୋଷଣାକୁ ଯାଉଛନ୍ତି କାହିଁକି? ଛୁଟି ଆମେ ଅଲରେଡି ପାଉଛୁ।
ଛୁଟି ଘୋଷଣା ତ ହଉଛି ଓଡ଼ିଶାରେ।
ନାଇଁ, ମୁଁ ଚାହୁଁଛି ଆଇନ ଅନୁସାରେ, ରୀତିନୀତି ଅନୁସାରେ।
ରୀତିନୀତି ଅନୁସାରେ ଷ୍ଟ୍ରେଟ୍ ଲାଇନ୍ ହେଇଗଲେ ନିଶ୍ଚିନ୍ତ ଭାବରେ ସବୁ ଜିନିଷ ହେଇଯାଇପାରିବ ବୋଲି ଆଶା କରାଯାଉଛି। ଆଉ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ସାରା ପୃଥିବୀରେ ରଥଯାତ୍ରା ଅନୁଷ୍ଠିତ ହେଉ, ଆଉ ସବୁମାନେ ଓଡ଼ିଆମାନଙ୍କର ଯେଉଁ ଆବେଗ ରହିଛି ତାହା ଯେମିତି ତାଙ୍କ ମନରେ ଉଲ୍ଲସିତ ହେଉ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ଆମ ସେବାକୁ ସମର୍ପିତ କରିପାରିବା ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଓକେ, ଶ୍ରୀଯୁକ୍ତ ପ୍ରଧାନୀ, ଯଦି ଦେଖିବା ଆଇନ କେବଳ ଆସିଗଲେ ହିଁ ଏହାର ସମାଧାନ ହେଇପାରିବ ଆପଣ ଭାବୁଛନ୍ତି?
ନା, ଆଇନ ଆସିଗଲେ ଯେ ସମାଧାନ ପୁରାପୁରି ହେଇଯିବ ତା ନୁହେଁ, କିନ୍ତୁ କେତେକାଂଶରେ ସେଇଟା କଣ୍ଟ୍ରୋଲ ହେଇପାରିବ। ଯାହା ଆମର ରାଧାକାନ୍ତ ବାବୁ କହିଲେ ଯେ ସେମାନେ କିଛି ଦାନ ଧର୍ମ କରୁଛନ୍ତି, ଆମର ବି କେତେ ବ୍ୟବସାୟୀ ଅଛନ୍ତି, ମାରବାଡ଼ି ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ଅଛି, ଦାନ ଧର୍ମ କରୁଛନ୍ତି। ଦେଖିଲା ବେଳକୁ ସେମାନେ ଦାନ ଧର୍ମ କରିବାଟା ଗୋଟେ ସେକେଣ୍ଡାରୀ ଜିନିଷ, ସେମାନେ ମଧ୍ୟ ଭୁଲ ଭଟକା କାମରେ ମଧ୍ୟ ନିୟୋଜିତ ହେଇଥାନ୍ତି। ତେଣୁ ସେଇଟା ବଡ଼ କଥା। ବଡ଼ କଥା ହେଉଛି ସେମାନେ ତାଙ୍କର ଏଇଟା ଗୋଟେ, ସେଇଟା ଗୋଟେ ଆମକୁ ହିନ୍ଦୁ ଧର୍ମ ପ୍ରତି ଗୋଟେ ଆହ୍ୱାନ ଦେଉଛନ୍ତି। ଏଇଟା ଗୋଟେ ଧୃଷ୍ଟତାକୁ ସେ ଆସି ପହଞ୍ଚିଗଲେଣି। ସେ କ'ଣ ଜାଣୁନାହାନ୍ତି? ତାଙ୍କୁ ଅନୁରୋଧ କରାଯାଇନି? ଲୁଧିଆନାରେ ତାହେଲେ ବନ୍ଦ ହେଲା ଏଠି ଓଡ଼ିଶାରେ ବନ୍ଦ ହେଲା କାହିଁକି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ଯେହେତୁ ବାରମ୍ବାର ଏପରି ହଉଛି।
ଏ ସମସ୍ତ ସୁବିଧା ସୁଯୋଗ ଦେଲା ପରେ ମଧ୍ୟ ବି, ବିଭିନ୍ନ ପ୍ରକାର ସୁବିଧା ଦେଲା ସତ୍ତ୍ୱେ ବି ସେମାନେ ସୁଧୁରି ନାହାନ୍ତି। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଆଇନ ପ୍ରଣୟନ ହେବା ଦରକାର। ଖାଲି ଆଇନ ପ୍ରଣୟନ ନୁହଁ, ଆଇନ ପ୍ରଣୟନ ହେବା ସଙ୍ଗେ ସଙ୍ଗେ ଯୋଉଠି ଦେଖନ୍ତୁ, ମୁଁ ଆଜି ଖୋଲିକିରି କହୁଛି ଯେ ଧରନ୍ତୁ ଆପଣଙ୍କ ମନ୍ଦିରରେ ଗୋଟିଏ ସେମ୍ ପ୍ରେମିସେସ୍ ଭିତରେ, ଇସ୍କନ ଭିତରେ ଆପଣ ଆଳୁ ଭୋଗ କରିବେ, କହିବେ ଯେ ନାଇଁ, ଏଇଟା ଜଗନ୍ନାଥଙ୍କ ପ୍ରସାଦ, ତାହେଲେ ଏଇଟା କେମିତି ହେବ? ଏଇ ପ୍ରକାର କାମ ରହିପାରିବନି। ଯଦି ଆପଣ ମନ୍ଦିର କରିବେ, ଜଗନ୍ନାଥ ବସେଇବେ,
ଯଦି ଆଇନ ଆସିଯିବ ତେବେ ଏକୁ କେହି ବେଖାତିରି ମଧ୍ୟ କରିପାରିବେ ନାହିଁ।
ହଁ, ଆଇନ ଆସିଲେ ଅଧିକାଂଶ ଆଇନ ଆସିଗଲେ ମୂଳତଃ 75%, 80% ସୁଧୁରିଯିବ।
ତେଣୁ ଯେହେତୁ ନାହିଁ, ତେଣୁ
ବାକି 5-10% ଭୁଲ ଭଟକା ସେ ଅଟୋମେଟିକାଲି ଲୋକମାନେ ତାକୁ ସୁଧୁରି
ସେବାୟତ ତରଫରୁ ସେଭଳି କିଛି ପ୍ରସ୍ତାବ ରହିବ ସରକାର ଆଗରେ?
ନିଶ୍ଚିତ ଭାବରେ ସେବାୟତ ମାନଙ୍କ ତରଫରୁ ଆମେ ସରକାରଙ୍କ ପରମିଶନ ମାଗିଛୁ ଯେ ମହାରାଷ୍ଟ୍ର ସରକାରଙ୍କୁ ଦେଖା କରିବୁ ଏବଂ ଜଣେଇବୁ ଯେ ଏମାନେ ଇସ୍କନ ବାଲା ଏଠି ଭୁଲ ବାଟରେ ଯାଉଛନ୍ତି, ତାଙ୍କୁ ସୁଧରନ୍ତୁ। ତା ସାଙ୍ଗେ ସାଙ୍ଗେ ଆମେ ଓଡ଼ିଶା ଇସ୍କନ ମଧ୍ୟ ଯାହା ଭୁଲ ଭଟକା କରୁଛନ୍ତି ତାକୁ ସୁଧୁରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରିବୁ। ସେଥିପାଇଁ ଆମର କମିଟି ଗଠନ ହେଇଛି ବିଶିଷ୍ଟ ସେବାୟତ ମାନଙ୍କୁ ନେଇକରି, ସେମାନେ ଖୁବ୍ ଶୀଘ୍ର ସରକାରଙ୍କୁ ଭେଟିବେ।
ଆଇନ ଯଦି ଆସିଗଲା, ଆଇନ ଆସିଲା, ଜଗନ୍ନାଥଙ୍କର ମହାପ୍ରସାଦ ଏ ପତ୍ରରେ ଖାଇବେ, ଥାଳିରେ ଦେଇପାରିବେ ନାହିଁ। ଇଏ ଗୋଟେ ଆଇନ। ଆଉ ଗୋଟେ କଥା ଆପଣ କହିଦଉଛି।
ସେ ଆଇନ ଆସିବା ଦରକାର, ସେ ଆଇନଠାରୁ ଆହୁରି ଉର୍ଦ୍ଧ୍ୱରେ ଅଛି।
ଆଉ ଗୋଟେ କଥା- ଦେଖନ୍ତୁ, ଆଉ ଗୋଟେ କଥା କହିଦଉଛି।
ପ୍ରସାଦ ଅନ୍ୟ ଖାଇବେ।
ନାଇଁ, ମାନେ କେତେ ଗୁଡ଼ା ରହିବା କଥା। ଆଉ ଗୋଟେ ଛୋଟିଆ ଉଦାହରଣ ଦଉଛି, ଆପଣ ଦେଖନ୍ତୁ, ରସଗୋଲା ପାଇଁ ବର୍ତ୍ତମାନ ଆମର ଫାଇଟ୍ ଚାଲୁଛି, କିଏ କରିଥିଲା ପ୍ରଥମେ।
ହଁ ହଁ
ସେମିତି ଇସ୍କନ ଯୋଉ ପ୍ରଚାର ପ୍ରସାର ଜଗନ୍ନାଥଙ୍କୁ କରୁଛନ୍ତି, ମୁଁ ଆପଣଙ୍କୁ ଖୋଲିକି କହୁଛି ଓଡ଼ିଶାବାସୀଙ୍କୁ, ହିନ୍ଦୁ ଭକ୍ତମାନଙ୍କୁ, କିଛି ବର୍ଷ ପରେ ଏତେ ସ୍ପ୍ରେଡ୍ କରିଯିବେ, ଜଗନ୍ନାଥ ହେଉଛନ୍ତି ଆମର ଇସ୍କନ ବାଲାଙ୍କର ମୂଳ ଜଗନ୍ନାଥ, ଏ ଜଗନ୍ନାଥ ନୁହନ୍ତି, କାହିଁକିନା ଫରେନରେ ଏତେ ପଇସା ଅଛି, ୟାର ଦି ଡବଲ ମନ୍ଦିର ତିଆରି କରିଦେବେ।
ମୂଳ ଜଗନ୍ନାଥ।
ବଡ଼ ଜଗନ୍ନାଥ ଶୁଣନ୍ତୁ, ସମୟ ଆସିଗଲାଣି।
ତେଣୁ ଏବେ ସମୟ ଆସିଛି, ଗୋଟେ ଆଇନ ଆସିବା ଦରକାର ଏବଂ ଆଇନରେ ସବୁ ବିଧି ବ୍ୟବସ୍ଥା ରହିଲେ ଏଭଳି ଚିତ୍ର ଆଉ ସାମ୍ନାକୁ ଆଗାମୀ ଦିନ ଆସିବ।
ବାସ୍। ନହେଲେ ଆମେ ଆମର ପରମ୍ପରାଟାକୁ ହରେଇଦବା। ଆଉ ଜଗନ୍ନାଥଙ୍କୁ କହିବେ ସେ ଫରେନ୍ କହିବେ ଅସୁବିଧା ହେଇଯିବ।
ଯୋଉ କଥା ମୁଁ କହୁଥିଲି, ଯେମିତି ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲେ ବ୍ୟବସାୟ କରିବାକୁ, ଭାରତକୁ ଦଖଲ କଲେ, ଇଏ ସେଇ କଥା ହେବାକୁ ଯାଉଛି।
ଆମକୁ ଏବେଠାରୁ ସତର୍କ ହେବାକୁ ପଡିବ।
ନିଶ୍ଚିତ ଭାବରେ ସୁଦାସ, ସଂକ୍ଷେପରେ ଚାହିଁବେ, ଆପଣ ଭାବୁଛନ୍ତି ଆଇନ ଆସିବା ଦରକାର ଏବଂ
ନିଶ୍ଚିତ ଆଇନ ଆସିବା ଦରକାର। ଯୋଉ କଥା କହିଲେ ଆମର ପ୍ରଧାନ ସାର୍ କହିଲେ, ଆଉ ଯେ ଆମର ଆଇନ ରହିଲେ ଆମର କ'ଣ 75 ଭାଗ ସଂଶୋଧିତ ହେଇଯିବ।
ହଁ ହଁ ହଁ
ଆପଣଙ୍କର କୌଣସି ପିଲା ଫାର୍ଷ୍ଟ କ୍ଲାସ୍ ପାଇଲେ 100 ମାର୍କ ରଖେ ତ 60 ଭାଗ, ଆମର ଯଦି 60% ଅଧିକା ହେଇଗଲା ଆମେ ସଂଶୋଧିତ ହେଇଗଲେ, ଯେଉଁଠି ଦୋଷ ତ୍ରୁଟି ରହିବ ତାକୁ ଆମେ ସଂଶୋଧନ କରି ଆଗକୁ ଆଗକୁ ଆମେ ଯିବା।
ହଁ ଓକେ
ଜଗନ୍ନାଥ ପାଖ ସମର୍ପିତ ଭାବ ରହିବ ଆମର।
ହଁ।
ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଜି MBCT ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ମୁଁ ଆତ୍ମନିବେଦନ କରୁଛି, ଏହା ହିଁ ଆସୁ, ଏହା ହିଁ ସମସ୍ତଙ୍କର ଭକ୍ତିଭାବ ଉଦ୍ରେକ ହେଉ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ସାରା ପୃଥିବୀରେ ଅନୁଷ୍ଠିତ ହେଉ। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଦିନକୁ ଦିନ ବିବାଦ ତେଜୁଛି ଏହି ଅଦିନିଆ ରଥଯାତ୍ରାକୁ ନେଇ ଏବଂ ଯେଉଁ ବିଷୟ ଆମେ ଆଲୋଚନା କଲେ, ଯେଉଁ ରୀତିନୀତି ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତାକୁ ସମସ୍ତେ ସମାନ ଭାବରେ ପାଳନ କରିବା ଦରକାର। ଯଦିଓ ବାରମ୍ବାର ଏ ଦିଗରେ ସାମ୍ନାକୁ ଆସୁଛି ବିଭିନ୍ନ ପ୍ରସଙ୍ଗ, କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ସେଇ ଚିତ୍ର ପୁଣି ସାମ୍ନାକୁ ଆସୁଛି, ବିଭିନ୍ନ ଜାଗାରେ ତାକୁ ଉଲ୍ଲଂଘନ କରାଯାଉଛି। ତେଣୁ ସମୟ ଆସିଛି ରାଜ୍ୟ ସରକାର ଏବଂ ଗୋଟେ ଆଇନ ଆଣନ୍ତୁ ଏହାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଏବଂ ତାହାର ବିଭିନ୍ନ ଦିଗକୁ ନେଇ, ଯାହାକୁ କି ସାରା ବିଶ୍ୱରେ ସମସ୍ତେ ଗ୍ରହଣ କରିବେ ଏବଂ ସେଇ ଆଧାରରେ ବିଭିନ୍ନ ସ୍ଥାନରେ ରଥଯାତ୍ରା ମଧ୍ୟ ପାଳନ ହେବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।